ଦେଖିବା ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ପାର୍ଟ 12, କ୍ଲାସ୍ 10th, ସମାନ୍ତର ପ୍ରଗତି। ଓକେ, ତ ପିଲାମାନେ, ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏସବୁକୁ ଆମେ ଆଧାର କରି ତାର ପରବର୍ତ୍ତୀ ଅଧ୍ୟାୟ ଅନୁଶୀଳନୀ 3 ବିଟି ଆମେ କରିବା। ଦେଖିବା ପିଲାମାନେ, ତ ଫାର୍ଷ୍ଟ କେସ୍ କ'ଣ ଅଛି? ପ୍ରଥମ କଥାଟି ଅଛି ପିଲାମାନେ, ଅନ୍ତର ସୂତ୍ର। ଅନ୍ତର କହିଲେ ପିଲାମାନେ ଡିଫରେନ୍ସ। ଓକେ, ଦେଖ ପିଲାମାନେ, ମୁଁ ଗୋଟେ ସିମ୍ପଲ୍ ଜିନିଷ କହିବି। ଯଦି 1/3 into 4 ଅଛି, 1/3 into 4, okay, ତ ମୁଁ ଏହାକୁ ଏଇଭଳି ସଜାଇ ପାରିବି ନା ପିଲାମାନେ, 1/3 minus 1/4? Definitely. କାରଣ ପିଲାମାନେ ଦେଖ, ଯଦି ମୁଁ 1/3 minus 1/4ର ଲସାଗୁ ବାହାର କରିବି, ତ 3 ଗୁଣନ 4 କ'ଣ ହେବ ପିଲାମାନେ? 12। ବା ତାକୁ ଆମେ ଏପରି ବି ଲେଖିଦେଇପାରିବା, 3 ଇଣ୍ଟୁ 4। ଓକେ, ତ 3 ଇଣ୍ଟୁ 4କୁ ଯଦି ମୁଁ 3ରେ ଭାଗ କରିବି, 3 ଦ୍ୱାରା ମୁଁ ହରଣ କରିବି, ତେବେ ମୋତେ କ'ଣ ମିଳିବ ପିଲାମାନେ? 4 ମିଳିବ। ତ 4 ଇଣ୍ଟୁ 1 ହେଲା 4, ମାଇନସ୍ ଯଦି ମୁଁ 3 ଇଣ୍ଟୁ 4କୁ 4 ଦ୍ୱାରା ଭାଗ କରିବି, ତେବେ ରହିବ କ'ଣ? 3। 3 ଇଣ୍ଟୁ 1 କ'ଣ ହେଲା? 3। ତ 4 ମାଇନସ୍ 1 କ'ଣ ପିଲାମାନେ? ସରି, 4 ମାଇନସ୍ 3 କ'ଣ ପିଲାମାନେ? 1/3 into 4, ଅର୍ ଆମେ 1/12 ବି ଲେଖିପାରିବା। ଓକେ, ମୁଁ ଜଷ୍ଟ ଜାଣିବା ପାଇଁ ଏଇଭଳି ଲେଖିଲି, ବୁଝିଲା ପିଲାମାନେ? ତ କ'ଣ ଆମେ 1/3 ଇଣ୍ଟୁ 4କୁ ଆମେ କେଉଁଭଳି ଲେଖିପାରିଲେ? ତ 1/3 minus 1/4। Okay, in case ପିଲାମାନେ, ତୁମ ଯଦି କ୍ୱେଶ୍ଚନ୍ ଅଛି 1/4 into 3, ତେବେ ଭୁଲରେ ବି 1/4 minus 1/3 ଲେଖିବ ନାହିଁ। ଏହାକୁ ମଧ୍ୟ ଆମେ 1/3 minus 1/4 ହିଁ ଲେଖିବା। ଏଟା ଯାହା ପ୍ରଥମେ ଅଛି ତାହାକୁ ପ୍ରଥମେ ଲେଖିଦେବନି, ଯେଉଁଟା ଛୋଟ ତାହାକୁ ଆମେ ପ୍ରଥମେ ଲେଖିବାକୁ ପଡ଼ିବ। ଓକେ, ତ ଠିକ୍ ସେଇଭଳି ପିଲାମାନେ, ଏହା ପାଇଁ ମୁଁ ଗୋଟେ ସୂତ୍ର ଲେଖିବି ସମାନ୍ତର ପ୍ରଗତି ଅନୁସାରେ। ଯଦି 1 by n into, okay, n plus 1 ଅଛି, ଓକେ, ତ ଏହାର ଅର୍ଥ ହେଲା 1 by n minus 1 by କ'ଣ? N plus 1। Clear? ଏହା ହେଉଛି ପିଲାମାନେ ଅନ୍ତର ସୂତ୍ର। ତ ମୁଁ ଭାବୁଛି ପିଲାମାନେ, ଏଇ ଜିନିଷଟି ତୁମକୁ ବୁଝା ପଡ଼ିଥିବ। ଯଦି ପିଲାମାନେ ଏଇ ଦୁଇଟାର ତୁମେ ଲସାଗୁ ନେବ, ତେବେ ଡେଫିନେଟଲି ଏଇଟା ହିଁ ପାଇବ। ଦେଖିବା ପିଲାମାନେ, ଦେଖ, 1 by n minus 1 by n plus 1। Okay, ତ n into n plus 1 ଯିବ ପିଲାମାନେ ଲସାଗୁରେ। ତ n ଦ୍ୱାରା ଭାଗ କଲେ ରହିବ n plus 1। ତ n plus 1 into 1, n plus 1। ଏଠାରେ ଅଛି ପିଲାମାନେ ମାଇନସ୍ n plus 1 ଦ୍ୱାରା ଯଦି ଏହାକୁ ଭାଗ କରିବା, ତେବେ ରହିବ n। N into 1 କ'ଣ ହେବ ପିଲାମାନେ? N, that equals to plus n minus n କ'ଣ ହେବ ପିଲାମାନେ? ପ୍ଲସ୍ n minus 1 କଟିଗଲା, ଆଉ ରହିଲା 1 by n into n plus 1। ତ ଭାବୁଛି ପିଲାମାନେ, ଏଇ ଜିନିଷଟି ତୁମକୁ ବୁଝା ପଡ଼ିଥିବ। ବର୍ତ୍ତମାନ ଦେଖିବା ପିଲାମାନେ, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ। ଓକେ, ଭାବ ପିଲାମାନେ, ମୁଁ n ସଂଖ୍ୟକ ଯୋଗଫଳକୁ Sn ଯଦି ନେବି, ତ ପ୍ରଥମେ n ସଂଖ୍ୟକ ଗଣନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? 1 plus 2 plus 3 plus 4 dot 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 n ପର୍ଯ୍ୟନ୍ତ ଆମେ କ'ଣ କରିବା? ପ୍ରତ୍ୟେକ ପଦର ଯୋଗଫଳ ନିର୍ଣ୍ଣୟ କରିବା। ତ ଦେଖିବା ପିଲାମାନେ, ଏଠାରେ ଏ କ'ଣ ଅଛି ପିଲାମାନେ? ଏ କହିଲେ ପିଲାମାନେ ଆମର 1, ଡି କ'ଣ କି? ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, 2 ମାଇନସ୍ 1, 1। ଓକେ, ପଦ ସଂଖ୍ୟା କେତୋଟି ପଦ ଅଛି ପିଲାମାନେ? ତ ପଦ ସଂଖ୍ୟା ହେଲା n। Okay, ଆମେ କ'ଣ ବାହାର କରିବା? SN ବାହାର କରିବା। ତ SN ର ସୂତ୍ର ପିଲାମାନେ ତୁମେମାନେ ଜାଣିଛ। SN କହିଲେ ପିଲାମାନେ n ତମ ପଦର ସମଷ୍ଟି, ଏନ୍ ଟି ପଦର ସମଷ୍ଟି। ଓକେ, ତ ସୂତ୍ରଟି କ'ଣ? N by 2 into 2a plus n minus 1 into d। Okay, ତ ଏଠାରେ n କହିଲେ ପିଲାମାନେ n ହିଁ ଅଛି, ମୋଟ ପଦ ସଂଖ୍ୟା n by 2, 2 into a କହିଲେ କ'ଣ ପିଲାମାନେ? A ହେଉଛି ଏଠାରେ 1 plus n minus 1 into d କ'ଣ ପିଲାମାନେ? 1। ଓକେ, ତ କ'ଣ ଆସିଲା? N by 2, 2 into 1 2, plus 1 into n n, plus into minus minus, 1 into 1 1। ତ କ'ଣ ହେଲା ଦେଖ ପିଲାମାନେ, n by 2। Okay, ତ 2 minus 1 କ'ଣ ହେବ? 1 plus n, or ଆମେ ଲେଖିପାରିବା ପିଲାମାନେ n into n plus 1 by 2। ତ ପିଲାମାନେ, SN ର, ଓକେ, ଗୋଟିଏ ସୂତ୍ରଟା ହେଲା n into n plus 1 by 2। ଯଦି ପିଲାମାନେ ପ୍ରଥମେ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ଦେଇଥିବ, ତେବେ ଏହି ସୂତ୍ରଟି ଆମେ ବ୍ୟବହାର କରିପାରିବା। ଦେଖ ପିଲାମାନେ, ଫର୍ ଏକ୍ଜାମ୍ପଲ୍ ତୁମକୁ ଯଦି ଦେଇଥାନ୍ତା 1 plus 2 plus 3 plus 4 dot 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 20 ଦେଇଥାନ୍ତା। ଓକେ, ତ ଏଠାରେ ଯେହେତୁ ଆମେ n ର ମୂଲ୍ୟଟି ଜାଣିନାହୁଁ, ତେଣୁ ଆମେ n ନେଲୁ। ଓକେ, ତ ଏଠାରେ n ର ମୂଲ୍ୟଟା ଆମେ ଜାଣିଛୁ ପିଲାମାନେ, ଟୋଟାଲ କେତୋଟି ପଦ ଅଛି ପ୍ରଥମରୁ ଯେହେତୁ ଅଛି ପିଲାମାନେ, ତ ଆମେ ଟୋଟାଲ ଏଠାରେ 20ଟି ପଦ ଅଛି ବୋଲି କହିପାରିବା। ଓକେ, ତ ଆମେ ଠିକ୍ ଏଇଭଳି n ବଦଳରେ ଯଦି 20 ଲେଖିଦେବା, ଓକେ, n ବଦଳରେ ଯଦି 20 ଲେଖିଦେବା, ତେବେ S20ର ମୂଲ୍ୟଟି ଆମେ ପାଇପାରିବା।
ବା ଏତେ ସବୁ ନ କରି ଆମେ ସିମ୍ପଲି ପିଲାମାନେ ଏହି ସୂତ୍ରଟିର ପ୍ରୟୋଗ କରିପାରିବା। ତ ଏଠାରେ n କହିଲେ କ'ଣ ପିଲାମାନେ? 20। N plus 1 କହିଲେ 20 plus 1 by 2। ତ 2 1 2, 2 ଦଶ 20। ତ କ'ଣ ଆସିଲା? 10 into 20 plus 1, 21। କ'ଣ ଆସିବ ପିଲାମାନେ? 210। ଦେଖ ପିଲାମାନେ, କେତେ ସିମ୍ପଲ୍ ହେଇଗଲା ଏହି ସୂତ୍ରକୁ ଆଧାର କରି। ବା ତୁମେ ଯଦି ଚାହିଁବ ପିଲାମାନେ, ଠିକ୍ ଏଇଭଳି ଏ ବଦଳରେ କ'ଣ ନେବ? ଏଠାରେ ଏ ବଦଳରେ ନେବ ପିଲାମାନେ 1, ଡି ବଦଳରେ ନେବ ପିଲାମାନେ 1, କାରଣ 2 minus 1, 1 d। Okay, n କ'ଣ ପିଲାମାନେ? ମୋଟ ପଦ ସଂଖ୍ୟା ଏଠାରେ 20 ଅଛି। ତ ଏହି ସୂତ୍ରରେ ଯଦି ଆମେ ପ୍ରୟୋଗ କରିବା, ତୁମେ ସେଇ 210 ହିଁ ପାଇବ। ଓକେ, ଦେଖିବା ପିଲାମାନେ, ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ। ଓକେ, ତ ଅଯୁଗ୍ମ ଗଣନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା ପିଲାମାନେ? 3, 1, 3, 5। ଓକେ, ଏସବୁର ଆମେ କ'ଣ କରିବା ପିଲାମାନେ? ଯୋଗଫଳ ନିର୍ଣ୍ଣୟ କରିବା। ଏସବୁର ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ହଉ ପିଲାମାନେ, 1 plus 3 plus 5 plus 7 dot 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 dot, କେତୋଟି ପଦ ଆମେ ଜାଣିନାହୁଁ ପିଲାମାନେ, ତେଣୁ ଶେଷ ପଦକୁ ଆମେ ଏନ୍ ବୋଲି ନେଇଯିବା, ଏନ୍ ତମ ପଦ। ଓକେ, ଏଠାରେ ପିଲାମାନେ, ଏଠାରେ ଯଦି ଆମେ ଦେଖିବା, ଏ କ'ଣ? ପ୍ରଥମ ପଦ 1, ଡି କ'ଣ ପିଲାମାନେ? ସାଧାରଣ ଅନ୍ତର 3 minus 1, 2। Okay, n କହିଲେ ପିଲାମାନେ, ଏନ୍ କହିଲେ ଆମେ କ'ଣ ବୁଝିବା? ପଦ ସଂଖ୍ୟା। ମୋଟ ପଦ ସଂଖ୍ୟା କ'ଣ ଅଛି? ଏନ୍, ଏନ୍ଟି ପଦ ଅଛି। ତ ଆମେ ଏସ୍ ଏନ୍ ସୂତ୍ରଟି ବ୍ୟବହାର କରିବା। କ'ଣ ପିଲାମାନେ? N by 2 into 2a plus n minus 1 into d। Okay, ତ n by 2, 2 into a କହିଲେ ପିଲାମାନେ ଏଠାରେ 1 plus n minus 1 into d କ'ଣ ପିଲାମାନେ? 2। ତ n by 2 into 2 into 1, 2, plus plus into n। Okay, କ'ଣ ହେବ ପିଲାମାନେ? Plus into plus plus, 2 into n, 2n, plus into minus minus, 2 into 1, 2। Okay, ତ କ'ଣ ହେବ ଦେଖ ପିଲାମାନେ, plus 2 plus 2 minus 2 କଟିଗଲା, ଆଉ ରହିଲା କ'ଣ ପିଲାମାନେ? N by 2 into ଏଠାରେ ରହିଲା 2n, 2 2 ମଧ୍ୟ କଟିଗଲା। ଏନ୍ ଇଣ୍ଟୁ ଏନ୍ କ'ଣ ହେବ ପିଲାମାନେ? ଏନ୍ ଇଣ୍ଟୁ ଏନ୍ ହେବ ଏନ୍ ସ୍କୋୟାର। ଓକେ, ତ ପିଲାମାନେ, ଅଯୁଗ୍ମ ସଂଖ୍ୟାମାନଙ୍କର, ଓକେ, ପ୍ରଥମରୁ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳର ସୂତ୍ର କ'ଣ ପିଲାମାନେ? ଏନ୍ ସ୍କୋୟାର ଆସିଲା। ତାର ମାନେ ହେଉଛି ପିଲାମାନେ, ଯଦି ତୁମକୁ କ୍ୱେଶ୍ଚିନ୍ରେ ଅଛି ଯେ 1 plus 3 plus 5 plus 7 dot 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 dot, okay, ସେ କ'ଣ ଦେଇଥାନ୍ତା ପିଲାମାନେ? 20 ଦେଇଥାନ୍ତା। କ'ଣ ଦେଇଥାନ୍ତା? 20। ଓକେ, ତ ଏହାକୁ ଆମେ ଏହିଭଳି ସୂତ୍ରରେ ବ୍ୟବହାର ନ କରି ମଧ୍ୟ, ଓକେ, ଦେଖ ପିଲାମାନେ, ଏହାକୁ ଯଦି ଆମେ ଏସ୍ଏନ୍ରେ ବ୍ୟବହାର କରିବା ତେବେ ଆରାମସେ ଆସିବ। ଦେଖ, ଏସ୍ଏନ୍ର ସୂତ୍ରଟି କ'ଣ? ଏନ୍ ବାଇ 2। ଏନ୍ ମାନେ କ'ଣ ପିଲାମାନେ ଏଠାରେ? ଏନ୍ ଏଠାରେ 20 ଅଛି। ଏ କ'ଣ ଅଛି ପିଲାମାନେ? ପ୍ରଥମ ପଦ 1, ଡି କ'ଣ ପିଲାମାନେ? 2। ତ ଏନ୍ ବାଇ 2 କହିଲେ 20 by 2। Okay, 2 into 1 କହିଲେ ଏଠାରେ 1 plus n minus 1, 20 minus 1, d କ'ଣ ପିଲାମାନେ? 2। ଆରାମସେ ଆସିବ। 10 into 2 plus 20 minus 1, 19, 19 into 2 କ'ଣ ପିଲାମାନେ? 30, ସରି, 19 ଇଣ୍ଟୁ 2, ଠିକ୍ ଅଛି, 38। ତ 10 into 2 plus 38 କ'ଣ ପିଲାମାନେ? 40। ତ କ'ଣ ଆସିଲା? 400 ଆସିଲା। ଆସିଲା ନା? ତ ପିଲାମାନେ, ଏଭଳି 20 ବା 50ଟି ଟର୍ମ ଯଦି ଆମକୁ ଦେଇଥିବ ପିଲାମାନେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଗୁଡ଼ିକ, ତ ଏତେ ସବୁ ଆମକୁ କରିବା ପାଇଁ ଆବଶ୍ୟକ ନାହିଁ। ତ ଆମେ କ'ଣ କରିବା? ଡାଇରେକ୍ଟ ଏହି ଏନ୍ ସ୍କୋୟାର ସୂତ୍ରଟି ଲେଖିପାରିବା। ଦେଖ ପିଲାମାନେ, ଏହି ପ୍ରଶ୍ନ ଯଦି ତୁମ ପାଖରେ ଅଛି, ତେବେ ଡାଇରେକ୍ଟ ତୁମେ କ'ଣ କରିବ? ଏତେ ସବୁ ନ କରି ଏଠାରେ ଏନ୍ କେତେ ଖୋଜିଦେବ। ଏନ୍ କ'ଣ ପିଲାମାନେ? 20। ସୂତ୍ରଟି କ'ଣ ହେଲା? ଏନ୍ ସ୍କୋୟାର। କାହାର ସୂତ୍ର? ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ। ତ 20ର ସ୍କୋୟାର କ'ଣ ଆସିଲା ପିଲାମାନେ? 20ର ସ୍କୋୟାର 400। ତ ପିଲାମାନେ, ତୁମେମାନେ ଏଇଭଳି ନ କରି ଯଦି ଅଯୁଗ୍ମ ସଂଖ୍ୟା ଗୁଡ଼ିକ ପ୍ରଥମରୁ ଅଛି, ତ ଡାଇରେକ୍ଟ ତୁମେ ଏନ୍ ସ୍କୋୟାର ସୂତ୍ରଟି ମଧ୍ୟ ବ୍ୟବହାର କରିପାର। ଦେଖିବା ପିଲାମାନେ, 1 plus 3 plus 5 plus 7 dot dot dot, 20ଟି ପଦ। ଓକେ, ଶେଷ ପଦ 20 ନୁହେଁ, 20ଟି ପଦ। ଏଇଭଳି 20ଟି ପଦର ଯୋଗଫଳ କ'ଣ ହେବ? 400 ହେବ। କ୍ଲିୟର? ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗୁଣନ ସଂଖ୍ୟାର ଯୋଗଫଳ। ଓକେ, ଯୁଗ୍ମ ଗୁଣନ ସଂଖ୍ୟା ଦେଖ ପିଲାମାନେ, ମନେକର ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 2, 4, 6, 8। ଓକେ, ତ ଏସବୁର ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା ଅପ୍ ଟୁ ଏନ୍ ଯାଏ, ଏନ୍ ପର୍ଯ୍ୟନ୍ତ। ଓକେ, କ'ଣ ଆସେ ଦେଖିବା ପିଲାମାନେ। ଦେଖିବା ଏଠାରେ ଏ କ'ଣ ପିଲାମାନେ? ଏ କହିଲେ ଆମେ ବୁଝିବା 2, ଡି କ'ଣ ପିଲାମାନେ? 4 ମାଇନସ୍ 2, 2। ତ ଏନ୍ କ'ଣ ପିଲାମାନେ? ପଦ ସଂଖ୍ୟା, ମୋଟ ପଦ ସଂଖ୍ୟା ଏନ୍ ଅଛି। ତ ଏସ୍ ଏନ୍ର ସୂତ୍ରଟି କ'ଣ? କାରଣ ଆମେ ଏସବୁର ଯୋଗଫଳ ନିର୍ଣ୍ଣୟ କରିବା। ତ ଏସ୍ ଏନ୍ର ସୂତ୍ର n by 2 into 2a plus n minus 1 into d। Okay, ତ ଏନ୍ କହିଲେ ଏଠାରେ n by 2, 2 into a କହିଲେ କ'ଣ ପିଲାମାନେ? ଏଠାରେ ଅଛି 2 plus n minus 1, n କହିଲେ n minus 1 into d କହିଲେ ମଧ୍ୟ 2 ଅଛି। ତ n by 2, 2 into 2, 4, plus 2n, plus into minus minus 2। Okay, ତ କ'ଣ ହେଲା? N by 2, okay, plus 2n, 4 minus 2 କ'ଣ ହେବ ପିଲାମାନେ? ପ୍ଲସ୍ 2। ଓକେ, ତ n by 2, ଏଟା ଯଦି ଆମେ ଦୁଇଟି କମନ୍ ନେବା ପିଲାମାନେ, ତ ରହିଲା କ'ଣ? N plus 1, 2 2 କଟିଗଲା, ଆଉ କ'ଣ ଆସିଲା? N into n plus 1। Okay, n into n plus 1। ଯଦି ପିଲାମାନେ ତୁମକୁ ପ୍ରଥମରୁ ଯୁଗ୍ମ ସଂଖ୍ୟକ ପଦ ଗୁଡ଼ିକର ସମଷ୍ଟି ବାହାର କରିବା ପାଇଁ କହିବ, ତୁମେ ଏହି ଏସ୍ଏନ୍ର ଏଇଭଳି ଏ ଡି ଏନ୍ ନେଇ ବି ତୁମେ ତାର ଆନ୍ସର୍ ଆଣିପାରିବ ବା ଡାଇରେକ୍ଟ ଆମେ ଏହି ସୂତ୍ରରେ ଲେଖି ମଧ୍ୟ ଉତ୍ତର ତାର ବାହାର କରିପାରିବା। ତ ପିଲାମାନଙ୍କର ଏକ୍ଜାମ୍ପଲ୍ ଦେଖିବା। ଭାବ ପିଲାମାନେ, 2 plus 4 plus 6 plus 8 dot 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 dot। ସେ କହିବ ପିଲାମାନେ 20ଟି, ଓକେ, ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବା ପାଇଁ କହିବ। ତ ଏଠାରେ ମୋଟ ପଦ ସଂଖ୍ୟା ଏନ୍ କ'ଣ ପିଲାମାନେ ହେଲା? ଏନ୍ ହେଲା 20। ତ ଆମେ ଡାଇରେକ୍ଟ କ'ଣ କରିବା? ଏହି ସୂତ୍ରରେ ଲେଖିଦେବା। ଏସବୁର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ n into n plus 1। N କହିଲେ 20, 20 ପ୍ଲସ୍ 1, ତ କ'ଣ ହେବ ପିଲାମାନେ? 20, 20 ପ୍ଲସ୍ 1 କ'ଣ ହେଲା? 21। ତ କ'ଣ ଆସିବ ପିଲାମାନେ ଆନ୍ସର୍? ଆନ୍ସର୍ ଆସିବ 2 4, 420 ଆସିବ। ଦେଖିବା ପିଲାମାନେ, ସେମ୍ ଗଣିତକୁ ଯଦି ଆମେ ଏସ୍ଏନ୍ର ସୂତ୍ର ବ୍ୟବହାର କରିବା, ତେବେ ବି ଏହି 420 ହିଁ ଆନ୍ସର୍ ଆସିବ। ଦେଖିବା ନା, ଏସ୍ ଏନ୍ କ'ଣ ପିଲାମାନେ? N by 2 into 2a plus n minus 1 into d। Okay, ତ ଏଠାରେ ପିଲାମାନେ ଯଦି ଆମେ ଦେଖିବା, ଏଠାରେ ଏ କ'ଣ ଅଛି ପିଲାମାନେ? ପ୍ରଥମ ପଦଟି 2 ଅଛି। ଡି କ'ଣ ଅଛି ପିଲାମାନେ? 4 ମାଇନସ୍ 2, 2 ଅଛି। ତ ଏନ୍ କେତୋଟି ପଦ ଅଛି ପିଲାମାନେ? 20ଟି ପଦ। ତ ଏଇଭଳି ଯୁଗ୍ମ ସଂଖ୍ୟକ 20ଟି ପଦକୁ ଯଦି ଯୋଗ କରିବା, ତ ଡାଇରେକ୍ଟ ସୂତ୍ର ତ ଅଛି n into n plus 1। Okay, ସେଥିରେ ବି ଆନ୍ସର୍ ଆସିଲା। ଦେଖିବା ପିଲାମାନେ, ଏସ୍ ଏନ୍ର କ'ଣ ଅଛି। ତ ଆମେ ଏସ୍ 20 ଲେଖିଦେବା ଏନ୍ ବଦଳରେ। ତ 20 by 2, okay, 2 into a କହିଲେ କ'ଣ ଲେଖିବା? 2 plus n minus 1। N କହିଲେ ଏଠାରେ କ'ଣ ପିଲାମାନେ? 20 ମାଇନସ୍ 1 ଇଣ୍ଟୁ ଡି ବଦଳରେ ଲେଖିଦେବା 2। ତ କ'ଣ ହେବ ପିଲାମାନେ? 20 by 2, 10, 2 into 2, 4, plus 20 minus 1, 19 into 2 କ'ଣ ପିଲାମାନେ? 38। ତ କ'ଣ ହେଲା? 10 into 38 plus 4 ହେଲା 42। ତ 10 ଇଣ୍ଟୁ 42 କ'ଣ ହେବ ପିଲାମାନେ? 420। ଓକେ, ତୁମେ ଏଇଭଳି ବି କରିପାର, ଏହି ସୂତ୍ର ବି ବ୍ୟବହାର କରିପାର ବା ଏସ୍ ଏନ୍ ବି କରିପାର। କିନ୍ତୁ ପିଲାମାନେ, ଯଦି ଯୁଗ୍ମ ସଂଖ୍ୟକ ପଦ ଅଛି, ତ ଆରାମସେ ଏତେ ସବୁ ନ କରି ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ସୂତ୍ରକୁ ଯଦି ଆମେ ବ୍ୟବହାର କରିବା, ଭଲ ହେବ। ଦେଖିବା ପିଲାମାନେ, ପ୍ରଥମେ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ, ପ୍ରଥମେ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳ। ଆମେ ଏ ବିଷୟରେ ପରେ ପଢ଼ିବା, କିନ୍ତୁ ତା ପୂର୍ବରୁ ଆମେ ସମାନ୍ତର ମଧ୍ୟକ ବିଷୟରେ ପଢ଼ିଦେବା। ଓକେ, ସମାନ୍ତର ମଧ୍ୟକ କହିଲେ ଆମେ ବୁଝିବା ପିଲାମାନେ ଏରିଥମେଟିକ୍ ମିନ୍। ଓକେ, ଦେଖ, କିଛି ନାହିଁ, ମନେକର ପିଲାମାନେ, ଭାବ ତୁମ ପାଖରେ ଗୋଟିଏ ସଂଖ୍ୟା ଅଛି 4। ଓକେ, ତ ଅନ୍ୟ ସଂଖ୍ୟାଟା ଦେଲା ପିଲାମାନେ 10। କ'ଣ ଦେଲା? 4 ଆଉ 10 ଦେଲା। ତ ତୁମକୁ କୁହାଯିବ ପିଲାମାନେ ଯେ ଏହାର ସମାନ୍ତର ମଧ୍ୟକ ବାହାର କର, ଯେ ଏପରି ଗୋଟେ ଆମେ ସଂଖ୍ୟାଟି ବାହାର କରିବା। ଓକେ, ତ ଯେଉଁ ସଂଖ୍ୟାଟି ଆମେ ଏଠାରେ ବାହାର କରିବା ପିଲାମାନେ, ତ ସେଇ ସଂଖ୍ୟାର ଆମେ 4 ବିୟୋଗ କଲେ ଯାହା ଆସିବ, 10ରୁ ସେଇ ସଂଖ୍ୟାଟିକୁ ବିୟୋଗ କଲେ ତାହା ହିଁ ଆସିବ। ଓକେ, ବୁଝିପାରିଲ ନା ପିଲାମାନେ? ଯେଉଁ ସଂଖ୍ୟାଟି ଆମେ ବାହାର କରିବା, ସେଥିରୁ ଯଦି ଆମେ 4କୁ ବିୟୋଗ କରିବା, ଯାହା ଆସିବ, ଏହି 10ରୁ ମଧ୍ୟ ସେଇ ସଂଖ୍ୟାକୁ ବିୟୋଗ କଲେ ସେଇଟା ହିଁ ଆସିବ। ତାହାକୁ ଆମେ କହିବା ସମାନ୍ତର ମଧ୍ୟକ, ମାନେ ଏଇ ତିନୋଟି ପଦ ଗୋଟିଏ ସମାନ୍ତର ପ୍ରଗତିରେ ରହିବେ। ଓକେ, ତ ଯଦି ତିନୋଟି ଅଛି ପିଲାମାନେ, ଏହାକୁ ଆମେ ଏ ଭାବିବା, ଏହାକୁ ଆମେ ବି ଭାବିବା, ତେବେ ଏଠାରେ ସମାନ୍ତର ମଧ୍ୟକର ସୂତ୍ରଟି ହେଲା ପିଲାମାନେ a plus b by 2। ତ ଏ କହିଲେ ପିଲାମାନେ 4, ପ୍ଲସ୍ ବି କହିଲେ ପିଲାମାନେ 10 ବାଇ 2। ତ 4 plus 10, 14। Okay, 14 by 2 କ'ଣ ଆସିଲା ପିଲାମାନେ? 7। ଦେଖ ପିଲାମାନେ, 7 ଆସିଲା। ଦେଖ, 7ରୁ ଯଦି ଆମେ 4କୁ ବିୟୋଗ କରିବା, ତେବେ କ'ଣ ଆସିବ ପିଲାମାନେ? 3। 10ରୁ ଯଦି ଆମେ 7କୁ ବିୟୋଗ କରିବା, ମାଇନସ୍ କରିବା, ତେବେ 3 ହିଁ ଆସିବ। ଓକେ, ବୁଝିପାରିଲ ପିଲାମାନେ? ତ ସମାନ୍ତର ମଧ୍ୟକର ଯଦି ଏପରି ଆମକୁ ଦେଇଛି, ତେବେ ଆମେ ବାହାର କରିବା। କିନ୍ତୁ ପିଲାମାନେ, ଏଇ ଜିନିଷଟି ଆମେ, ଓକେ, ଏତେ ନ କରି ଆମେ କ'ଣ କରିବା, ଟିକେ ଅନ୍ୟ ପ୍ରକାର ଯଦି କରିବା ପିଲାମାନେ। ଦେଖ, ଆମ ପାଖରେ 4 ଅଛି ଆଉ 10 ଅଛି। ଆମକୁ ସେ ବାହାର କରିବାକୁ କହିଲା ପିଲାମାନେ ସମାନ୍ତର ମଧ୍ୟକ। ତ ଆମେ ଜାଣିଛୁ ପିଲାମାନେ, ପ୍ରଥମ ପଦ କ'ଣ କହିବା? ଏ। ତାପର ପଦକୁ ଆମେ କ'ଣ ଲେଖୁଥିଲୁ? ଏ ପ୍ଲସ୍ ଡି। ଯଦି ସାଧାରଣ ଅନ୍ତର ପ୍ରଥମ ପଦଟି ଏ ହୁଏ, ସାଧାରଣ ଅନ୍ତର ଯଦି ଡି ହୁଏ, ପ୍ରଥମ ପଦ ଏ, ଓକେ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ କ'ଣ ହେବ ପିଲାମାନେ? ଏ ପ୍ଲସ୍ 2d। Okay, ତ ଏଠାରେ ଏ ଦେଇଦେଲା ପିଲାମାନେ 4। ଏ କ'ଣ ଦେଇଦେଲା? 4। Okay, a plus 2d ଟି କ'ଣ ଦେଲା ଆମର? 10 ଦେଲା। ତ ଆମେ କ'ଣ କରିବା? ଏ ପ୍ଲସ୍ 2d ବଦଳରେ ଇକ୍ୱାଲ୍ସ ଟୁ 10 ଅଛି ନା, ଏଠାରେ ଏ ବଦଳରେ ଆମେ ଯଦି 4 ଲେଖିଦେବା, ତେବେ ଆମେ ଡି ର ମୂଲ୍ୟଟି ପାଇଯିବା। ଦେଖ, a plus 2d equals to 10। ଏଠାରେ ଏ କହିଲେ 4 plus 2d equals 10। ତ 2d equals to କ'ଣ ହେବ ପିଲାମାନେ? 10 ମାଇନସ୍ 4। ଓକେ, ତ 2d equals to କ'ଣ ହେବ? 10 ମାଇନସ୍ 4, 6। ଓକେ, ତ ଡି କ'ଣ ଆସିଲା ପିଲାମାନେ? ଡି ଆସିଲା 6 ବାଇ 2 ଆଣ୍ଡ ଡି ର ମୂଲ୍ୟଟି କ'ଣ ଆସିଲା? 6 ବାଇ 2, 3 ଆସିଲା। ତ ଆମକୁ କ'ଣ ଦରକାର ପିଲାମାନେ? ଏଇ ମଧ୍ୟପଦ। ଏଇ ମଧ୍ୟପଦ କହିଲେ ପିଲାମାନେ ସମାନ୍ତର ମଧ୍ୟକଟି। ଏଠାରେ ଏ ପ୍ଲସ୍ ଡି, ମାନେ ଯାହାକି ଆମର ଟର୍ମ 2, ଏହା ଆମର ଟର୍ମ 1 ଥିଲା, ଏହା ଆମର ଟର୍ମ 3 ଥିଲା। ଟର୍ମ 2 କ'ଣ ପିଲାମାନେ? ଏ ପ୍ଲସ୍ ଡି ନା? ତ ଏର ମୂଲ୍ୟଟି ଆମେ ଜାଣିଛୁ ପିଲାମାନେ 4, ଡିର ମୂଲ୍ୟ କ'ଣ ଆସିଲା ପିଲାମାନେ? 3। ତ 4 ପ୍ଲସ୍ 3 କ'ଣ ହେଲା? 7। ବୁଝିପାରିଲ ପିଲାମାନେ? ଏଇଭଳି ପିଲାମାନେ କରିବା ପାଇଁ ଚେଷ୍ଟା କର। ଓକେ, ଦେଖିବା ପିଲାମାନେ, ଯଦି ଆମକୁ କ୍ୱଶ୍ଚିନ୍ରେ ଅଛି 2 ଆଣ୍ଡ 62 ମଧ୍ୟରେ ସେ ଚାରୋଟି ସମାନ୍ତର ମଧ୍ୟକ ବାହାର କରିବା ପାଇଁ କହିବ, ଚାରୋଟି, ତ ଆମେ କ'ଣ କରିବା ପିଲାମାନେ? ଏହାକୁ ନେଇଯିବା ଏ, ପ୍ରଥମ ପଦ T1। Okay, ତାପରେ କ'ଣ ଆସିବ ପିଲାମାନେ? ଏ ପ୍ଲସ୍ ଡି, ଏହାକୁ ନେବା ଏ ପ୍ଲସ୍ 2D, D D ବଢ଼ି ବଢ଼ି ଯିବ ନା ପିଲାମାନେ? ଏ ପ୍ଲସ୍ 3D, ଏହା ଆସିଲା ଏ ପ୍ଲସ୍ 4D ଏବଂ ଶେଷ ପଦଟି କ'ଣ ଅଛି ପିଲାମାନେ? ଏ ପ୍ଲସ୍ 5D। Okay, ତ ଏଠାରେ ଦେଖ ପିଲାମାନେ, ଏହା term 1, term 2, term 3, term 4, term 5, term 5, ପଦ 1, ପଦ 2, ପଦ 3, ପଦ 4, ପଦ 5, ପଦ 6। ତ ଏର ମୂଲ୍ୟଟା ଏଠାରେ ପିଲାମାନେ 2, ଏ ପ୍ଲସ୍ 5 ଡିର ମୂଲ୍ୟଟା ଆମେ ଜାଣିଛୁ ପିଲାମାନେ 62। ତ ଆମେ ଯଦି ଡି ବାହାର କରିଦେବା, ତେବେ ଆମେ ପ୍ରତ୍ୟେକ ପଦ ଆମେ ପାଇପାରିବା। ତ ଡି କିପରି ବାହାର କରିବା ପିଲାମାନେ? ଦେଖ, ଏ ପ୍ଲସ୍ 5 ଡି କ'ଣ ଦେଲା? 62 ଦେଲା। ତ ଏ ବଦଳରେ ଲେଖିଦେବା ପିଲାମାନେ 2 plus 5D equals to 62 and 5D equals to କ'ଣ ପିଲାମାନେ? 62 minus 2। ତ 5D equals to କ'ଣ ହେବ? 60 and D equals to କ'ଣ ହେଲା ପିଲାମାନେ? 60 by 5, 12 ଆସିଲା। କ'ଣ ଆସିଲା? 12। ବର୍ତ୍ତମାନ ସେ କ'ଣ କହିଛି ପିଲାମାନେ? ଏସବୁର ମୂଲ୍ୟ ଆମେ ବାହାର କରିବା। ତ ଏ ପ୍ଲସ୍ ଡି କହିଲେ କ'ଣ ବୁଝିବା? ଏ କହିଲେ ପିଲାମାନେ ଆମର ଅଛି 2, ପ୍ଲସ୍ ଡି କ'ଣ ଆସିଲା ପିଲାମାନେ? 12। ତ 2 ପ୍ଲସ୍ 12 କ'ଣ ହେଲା? 14। ତ ଏଇ ପଦଟି ହେଲା ଆମର 2 ନମ୍ବର ପଦ 14। ଓକେ, ପୁଣି a plus 2D, a plus 2 into d, a କ'ଣ ପିଲାମାନେ ଆମର? 2 ପ୍ଲସ୍ 2 ଇଣ୍ଟୁ ଡି କ'ଣ ଆସିଛି? 12। 2 ପ୍ଲସ୍ 12, 24। ତ କ'ଣ ହେଲା? 26। ଏଇଟା ଆସିଲା ପିଲାମାନେ 26। ପୁଣି ଆମେ 26ରେ ଡି ଯୋଗ କରି ମଧ୍ୟ ବାହାର କରିପାରିବା। ଦେଖ ପିଲାମାନେ, 26, ଦେଖ ପିଲାମାନେ, 2 ଯେଉଁ ଡି ଆସିଲା ଆମର 12, 2 ପ୍ଲସ୍ 12 କ'ଣ? 14। 14 plus 12, 26। 26 plus 12 କ'ଣ ହେବ ପିଲାମାନେ? 38। ବା ପିଲାମାନେ, ତୁମେ ଏ ପ୍ଲସ୍ 3 ଡି ବଦଳରେ ଏର ମୂଲ୍ୟ ଯଦି ଆମେ ଲେଖିବା, 2 ପ୍ଲସ୍ 3 ଇଣ୍ଟୁ ଡି କହିଲେ 12, ତ 2 ପ୍ଲସ୍ 36 ଠିକ୍ 38 ହିଁ ଆସିବ। ତ ତାପର ପଦ ଆମେ କିପରି ବାହାର କରିବା? ଏ ପ୍ଲସ୍ 4 ଡି ବଦଳରେ ଯଦି ଆମେ ଏର ଏବଂ ଡିର ମୂଲ୍ୟ ଆମେ କ'ଣ କରିବା? ପୁଟ୍ କରିବା ପିଲାମାନେ, ସ୍ଥାପନ କରିବା, ତେବେ ବି ଆମେ ପାଇବା। ବା ପିଲାମାନେ, 38ରେ ଯଦି ଆମେ 12କୁ ଆଡ଼୍ କରିଦେବା ପିଲାମାନେ, କ'ଣ ଆସିବ? 50। ତ ଦେଖ ପିଲାମାନେ, ଏଠାରେ ପ୍ରତ୍ୟେକ ଏହାକୁ କାହିଁକି ଆମେ ଗୋଟିଏ ସମାନ୍ତର ମଧ୍ୟକ ବୋଲି ଆମେ କହିଲୁ? କାରଣ ପିଲାମାନେ, ପ୍ରତି ଦୁଇ ଦୁଇ ପଦ ମଧ୍ୟରେ ଆମର ସାଧାରଣ ଅନ୍ତର ଡି କ'ଣ ଥିବ? ସମାନ ହିଁ ଥିବ। 12, 14ରୁ 2 ବିୟୋଗ କର, 12 ଆସିବ। 26 minus 14, 12। 38 minus 26, 12। 50 minus 38, 12। ତ ମୁଁ ଭାବୁଛି ପିଲାମାନେ, ସମାନ୍ତର ମଧ୍ୟକ ମଧ୍ୟ ବୁଝା ପଡ଼ୁଛି। ଦେଖିବା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ଓକେ, ତ ଆମେ କ'ଣ କରିବା ଭାବିବା ପିଲାମାନେ, ମନେକର ଏସ୍ ଏନ୍ ଇକ୍ୱାଲ୍ ଟୁ, ମାନେ ଏନ୍ ସଂଖ୍ୟକ ପଦର ଯୋଗଫଳ। ଓକେ, ଏଠାରେ ଏସ୍ ଏନ୍ ଇକ୍ୱାଲ୍ ଟୁ ଆମେ କ'ଣ ଭାବିବା? 1 square plus 2 square plus 3 square dot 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 n square ପର୍ଯ୍ୟନ୍ତ ଆମେ ଯୋଗ କରିବା। ଓକେ, ତ 1 square plus 2 square plus 3 square dot dot n square ପର୍ଯ୍ୟନ୍ତ ଯୋଗ କରେ ଯାହା ବି ପିଲାମାନେ ଆମର ଆସିବ, ତ ଏହି ସୂତ୍ରକୁ ଆମେ ବାହାର କରିବା ପାଇଁ ଆମେ କ'ଣ କରିବା? ଗୋଟେ ଅଭେଦର ସୂତ୍ରଟି ଆମେ ପ୍ରୟୋଗ କରିବା। ତାହେଲେ ପିଲାମାନେ, ଆମେ ଜାଣୁ, ଓକେ, ଆମେ ଜାଣୁ ଯେ n cube minus n minus 1ର whole cube. Okay, ତ ଦେଖ ପିଲାମାନେ, ଏଠାରେ ସ୍କୋୟାର ଯେହେତୁ ଅଛି, ଏଠାରେ n cube minus n minus 1ର whole cube ନେଲୁ। ଯଦି ପିଲାମାନେ ଏଠାରେ 1 cube plus 2 cube plus 3 cube ଥାନ୍ତା, ତେବେ ଏଠାରେ n fourth minus n minus 1ର whole fourth ଆମେ ନେବାକୁ ପଡ଼ିଥାନ୍ତା। ଦେଖିବା ପିଲାମାନେ, ତାର ନେକ୍ସଟ ଗଣିତରେ ହିଁ ଆମେ କରିବା। ଓକେ, ତ ପିଲାମାନେ, ଏଠାରେ ଦେଖ, n cube minus, okay, a minus ବିର ହୋଲ୍ କ୍ୟୁବ୍ ସୂତ୍ର କ'ଣ ପିଲାମାନେ? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ହେଲା a cube, okay, minus 3 into a square b plus 3 into a b square, okay, minus b cube, b cube. ତ ଏଠାରେ ଏ ବଦଳରେ n ଅଛି, ମାଇନସ୍ ବି ବଦଳରେ 1 ଅଛି। N minus 1ର ହୋଲ୍ କ୍ୟୁବ୍ ବଦଳରେ ଆମେ କ'ଣ ଲେଖିବା ପିଲାମାନେ? ଏ କହିଲେ n cube minus 3 into a ର ସ୍କୋୟାର, ଏ ବଦଳରେ ଆମେ ଲେଖିଦେବା n ର ସ୍କୋୟାର, ଇଣ୍ଟୁ ବି କହିଲେ 1, ପ୍ଲସ୍ 3 ଇଣ୍ଟୁ ଏ ବଦଳରେ ଆମେ ଲେଖିଦେବା 1, ବି ସ୍କୋୟାର କହିଲେ 1 ର ସ୍କୋୟାର, ମାଇନସ୍ ବି କହିଲେ ଏଠାରେ 1ର କ୍ୟୁବ୍। ତ କ'ଣ ଆସିବ? N cube minus 3 n square plus 3 n square minus n cube, 1ର cube କ'ଣ ପିଲା? 1। ତ କ'ଣ ଆସିଲା? ଏ ବଦଳରେ ଆମେ ଦେଖିଦେବା ପିଲାମାନେ, n cube minus 3 n square plus 3 n square minus 1। Okay, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ?
ବ୍ରାକେଟଟିକୁ ଯଦି ଖୋଲିବା, n cube minus n cube plus 3 n square plus T minus of minus 3 n square, okay, 3 n square plus 3 n ହେବ ପିଲାମାନେ, 3 n ହେବ। ଏଟା କ'ଣ ଅଛି? 3 n, 3 into n, 1ର square 1, okay, 3 into 1, 1ର square 1, କ'ଣ ହେବ? 3 n minus 1, clear? ଏଇ ମାଇନସ୍ଟି କ'ଣ ହେବ? ପ୍ଲସ୍ ହେବ। ଦେଖ ପିଲାମାନେ, ମାଇନସ୍ ଏନ୍ କ୍ୟୁବ୍ ମାଇନସ୍ ଥିଲା ପ୍ଲସ୍ ଏନ୍ ସ୍କୋୟାର, ପ୍ଲସ୍ ଥିଲା ମାଇନସ୍ 3 ଏନ୍, ମାଇନସ୍ ଥିଲା ପ୍ଲସ୍ 1। ବର୍ତ୍ତମାନ ଏନ୍ କ୍ୟୁବ୍ ଏନ୍ କ୍ୟୁବ୍ କ'ଣ ହେଲା ପିଲାମାନେ? କଟିଗଲା। ତ ପିଲାମାନେ, କ'ଣ ଆସିଲା ଦେଖ, ଏହି n cube minus n minus 1ର whole cube equals to ଆମର କ'ଣ ଆସିଲା? 3 n square minus 3 n plus 1 ଆସିଲା। ଓକେ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? N ବଦଳରେ n equals to 1, 2, 3 dot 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 ଏପରି ନେଇ ଆମେ ଗୋଟେ କ୍ରମରେ ଚେକ୍ କରିବା ପିଲାମାନେ, କ'ଣ ଆସୁଛି ଆମେ ଥରେ ଦେଖିବା। ଓକେ, ଦେଖ ପିଲାମାନେ, ମୁଁ n ବଦଳରେ ଯଦି ଲେଖିବି 1 ନେବି, 1, ତ କ'ଣ ହେବ? 1 କ୍ୟୁବ୍ ମାଇନସ୍ n ବଦଳରେ ମୁଁ ଲେଖିଲି 1, 1 ମାଇନସ୍ 1 କ'ଣ ହେବ ପିଲାମାନେ? 0। 0 cube equals to କ'ଣ ଆସିବ ଦେଖ, 3 ଇଣ୍ଟୁ, ଓକେ, n ବଦଳରେ ଆମେ କ'ଣ ନେଲେ? ପ୍ରଥମେ 1 ନେଇଛୁ, ତ 1 square minus 3 into 1 plus 1। Okay, again ପିଲାମାନେ, n ବଦଳରେ ମୁଁ ଯଦି 2 ନେବି ତ କ'ଣ ହେବ ପିଲାମାନେ? 2 cube minus 2 minus 1, 2 minus 1 କ'ଣ ହେବ କି? 1, 1ର କ୍ୟୁବ୍ ଇକ୍ୱାଲ୍ସ ଟୁ କ'ଣ ହେବ? ଏଠାରେ ଆମେ ଦେଖିବା 3 ଇଣ୍ଟୁ ଏନ୍ ସ୍କୋୟାର, ଏନ୍ ବଦଳରେ ଏଠାରେ ଲେଖିବା ପିଲାମାନେ 2 square minus 3 into 2, okay, n ବଦଳରେ 2 ପ୍ଲସ୍ 1କୁ 1। ଠିକ୍ ସେଇଭଳି ପିଲାମାନେ, ଆମେ ଏନ୍ ବଦଳରେ ବର୍ତ୍ତମାନ ନେବା 3। ଓକେ, ତ କ'ଣ ହେବ? 3 cube minus, okay, 3 minus 1 କ'ଣ ହେବ? 3 minus 1, 2 cube equals to କ'ଣ ହେଲା? 3 into 3 square minus 3 into 3 plus 1। ଏପରି ଯଦି ଆମେ ଲେଖି ଲେଖି ଯିବା ପିଲାମାନେ, ତ କ'ଣ ହେବ ଆମେ ଦେଖିବା। ଓକେ, ତ ଶେଷରେ ଯାହା ଆସିବ ତାହା କ'ଣ ଆସିବ ପିଲାମାନେ? ଶେଷରେ ଯାହା ଆସିବ ତାହା ଆସିଲା ଏନ୍ର କ୍ୟୁବ୍ ମାଇନସ୍, ଦେଖ ପିଲାମାନେ, ଏଥର 1 ଥିଲା ତ 0 ହେଲା, 2 ଥିଲା 1 ହେଲା, 3 ଥିଲା 2 ହେଲା, ଏନ୍ ଥିଲେ କ'ଣ ହେବ ପିଲାମାନେ? ଏନ୍ ମାଇନସ୍ 1ର cube, okay, equals to 3 into ଏନ୍ର square minus 3 into n। Okay, ଦେଖ, 1 square, 2 square, 3 square, n square, 3 କୁ 3 କମନ୍ ସମାନ ଅଛି ପିଲାମାନେ, 1 3 into 1, 2, 3 dot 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 n plus, ଦେଖ ପିଲାମାନେ, ଏନ୍ କୁ ଏନ୍ କ'ଣ ଅଛି ଏଠାରେ? 1 1 1 1 ଅଛି, ତ କ'ଣ ହେବ ପିଲାମାନେ ଏଠାରେ? ଏଠାରେ ହେବ 1କୁ ଆମେ 1 ଲେଖିଦେବା। କ୍ଲିୟର? ବର୍ତ୍ତମାନ ଆର ପୂର୍ବ ପଦ ଯଦି ଦେଖିବା କ'ଣ ହେବ ପିଲାମାନେ? ଦେଖ, ଯେହେତୁ ଏଠାରେ ଏନ୍ ଅଛି, ଏଠାରେ ଏନ୍ ମାଇନସ୍ 1ର କ୍ୟୁବ୍ ହେବ। ଓକେ, ମାଇନସ୍ ଏଠାରେ ଏନ୍ ମାଇନସ୍ 1 ଅଛି ପିଲାମାନେ, ତାର ଏନ୍ ମାଇନସ୍ 1ରୁ ଆମେ ଯଦି 1କୁ ବିୟୋଗ କରିବା ତେବେ କ'ଣ ହେବ? 1 ମାଇନସ୍ 2। ବା ଏପରି ଭାବ ପିଲାମାନେ, ଏନ୍ ମାଇନସ୍ 1 ଅଛି, ଏହା ଏଠାରେ ଯାହା ଥିଲା ତାଠାରୁ ଏକ କମ୍ ଅଛି। ଏନ୍ ମାଇନସ୍ 1ରୁ ଯଦି 1 କମ୍ ହେବ ତ କ'ଣ ହେବ? ଏନ୍ ମାଇନସ୍ 2 ହେବ ନା, minus 1 minus 1 minus 2 ହେବ। ତ ଏନ୍ ମାଇନସ୍ 2ର କ୍ୟୁବ୍ ଇକ୍ୱାଲ୍ସ ଟୁ କ'ଣ ହେଲା ଏଠାରେ? 3 ଇଣ୍ଟୁ ଏନ୍ ବଦଳରେ ଆମେ କ'ଣ ନେଇଛୁ? ଏନ୍ ମାଇନସ୍ 1ର square minus 3 into, okay, n ଆମେ କ'ଣ ନେଇଛୁ ଏଠାରେ? ଏନ୍ ମାଇନସ୍ 1, ବୁଝିପାରୁଛ ନା ପିଲାମାନେ? ପ୍ଲସ୍ 1। ଓକେ, ଦେଖ ପିଲାମାନେ, ଏଠାରେ 3 ଅଛି ତେଣୁ ଏଠାରେ 3 3 ପଡ଼ିଲା, ଏଠାରେ 2 ଅଛି ତେଣୁ ଏଠାରେ 2 2 ଲେଖିଲୁ, ଏଠାରେ ଏନ୍ ଅଛି ଏନ୍ ଏନ୍ ଲେଖିଲୁ, ଏଠାରେ ଏନ୍ ମାଇନସ୍ 1 ଅଛି ତ n minus 1 n minus 1 ଆମେ ଲେଖିଲୁ। ଓକେ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏସବୁକୁ ଆମେ କ'ଣ କରିବା? ଯୋଗ କରିଦେବା। କ'ଣ କରିବା ପିଲାମାନେ? ଏ ପ୍ରତ୍ୟେକକୁ ଆମେ ଯଦି ଯୋଗ କରିବା ତେବେ କ'ଣ ପାଇବା ଦେଖ ପିଲାମାନେ, minus 1 cube plus 1 cube କଟିଗଲା, plus 2 cube minus 2 cube କଟିଗଲା। ଓକେ, ଠିକ୍ ସେଭଳି ଆମେ ଯଦି ଏଭଳି କଟେଇ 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 ଯିବା ପିଲାମାନେ, କ'ଣ କଟିଲା? ଫାର୍ଷ୍ଟ କଟିଲା। ଓକେ, ତ କ'ଣ ହେବ? ଏଠାରେ ମଧ୍ୟ ଫାର୍ଷ୍ଟ କଟିଗଲା ପିଲାମାନେ। ତ ଏଠାରେ ମଧ୍ୟ କ'ଣ ହେବ? ସେକେଣ୍ଡଟି କଟିଗଲା। ଠିକ୍ ସେଇଭଳି ପିଲାମାନେ, ଆର ଉପର ଟର୍ମ ଯଦି ଅଛି ପିଲାମାନେ, ତେବେ ସେଇ ଉପର ଟର୍ମ ସହ ଏହା ମଧ୍ୟ କଟିଯିବ ପିଲାମାନେ। ବୁଝିପାରିଲ ନା ପିଲାମାନେ? ଦେଖ, 1 କ୍ୟୁବକୁ 1 କ୍ୟୁବ୍ କଟିଲା, 2 କ୍ୟୁବକୁ ମାଇନସ୍ 2 କ୍ୟୁବ୍ କଟିଗଲା। ତ ଠିକ୍ ସେଇଭଳି ପିଲାମାନେ, ଏପରି ଯଦି ଆମେ କଟେଇ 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 ଯିବା ତ ରହିଲା କ'ଣ ପିଲାମାନେ? ଏଠାରେ ସେକେଣ୍ଡ ଟର୍ମ ରହିଲା। ଓକେ, ପ୍ରଥମର ସେକେଣ୍ଡ ଟର୍ମ ରହିବ, ଏହାର ଫାର୍ଷ୍ଟ ଟର୍ମଟି ରହିବ। କାରଣ ପିଲାମାନେ, ଏଇ ଟର୍ମକୁ ଏଇ ଟର୍ମ କଟିଗଲା, ଏନ୍ ମାଇନସ୍ 1ର କ୍ୟୁବ୍ ଏନ୍ ମାଇନସ୍ 1ର କ୍ୟୁବ୍। ତାର ଯଦି ଠିକ୍ ଉପରେ ଯଦି ଆମେ ଲେଖିଥାନ୍ତେ କିଛି ପିଲାମାନେ, ତେବେ କ'ଣ ହେଇଥାନ୍ତା? ସେଇ ଟର୍ମ ସହ ପିଲାମାନେ ଏଇଟା ମଧ୍ୟ କଟି ଯାଇଥାନ୍ତା। ଓକେ, ତ ଫାଇନାଲି ଆମର ଏଠାରେ ରହିଲା କ'ଣ? ଏଠାରେ ରହିଲା ପିଲାମାନେ ଏନ୍ କ୍ୟୁବ୍, ଓକେ, ମାଇନସ୍ 0ର କ୍ୟୁବ୍ ଇକ୍ୱାଲ୍ସ ଟୁ ଏଠାରେ ଦେଖ ପିଲାମାନେ, ଏସବୁ ଯଦି ଆମେ ଯୋଗ କରିବା, ଏ ପ୍ରତ୍ୟେକର କମନ୍ କ'ଣ ଅଛି? 3 ଅଛି ପିଲାମାନେ। ତ ଆମେ କ'ଣ କ'ଣ ଯୋଗ କରିବା? 1 square plus 2 square plus 3 square dot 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 dot, କ'ଣ ହେବ ପିଲାମାନେ? ଏନ୍ ସ୍କୋୟାର ପର୍ଯ୍ୟନ୍ତ ଆମେ ଯୋଗ କରିବା। ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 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 ଅଛି, ତେଣୁ ଆମେ ଏଠାରେ ଲେଖିଦେବା ମାଇନସ୍ 3କୁ 3। ଓକେ, ତ 3 ଇଣ୍ଟୁ କ'ଣ ଅଛି? 1 ପ୍ଲସ୍, ଯୋଗ କରୁଛୁ ନା, 1 plus 2 plus 3, okay, dot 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 dot, କ'ଣ ବନିଲା? ଏନ୍ ପର୍ଯ୍ୟନ୍ତ ଆସିବ। ଓକେ, ପ୍ଲସ୍ ଦେଖ, 1 plus 1 plus 1 plus 1 plus 1 କ'ଣ ହେବ ପିଲାମାନେ? ଏନ୍ ହେବ। ଓକେ, ତ କିପରି ଏନ୍ ହେଲା? ଦେଖ ପିଲାମାନେ, ମନେକର 1କୁ ଆମେ, ଓକେ, ତିନି ଥର ଯୋଗ କରିବା, ତ କ'ଣ ହେବ? 3 ଇଣ୍ଟୁ 1 3 ହେବ। ଯଦି 1କୁ ଆମେ 4 ଟାଇମ୍ସ ଗୁଣନ କରିବା, ଯୋଗ କରିବା, ତେବେ 4 ହେବ। ଯଦି 1କୁ ଆମେ ପାଞ୍ଚ ଥର ଯୋଗ କରିବାର ଅର୍ଥ କ'ଣ କି 5 ଗୁଣନ 1 5 ହିଁ ହେବ। ଯଦି 1କୁ ଆମେ ଏନ୍ ଥର ଯୋଗ କରିବା, ତେବେ କ'ଣ ଆସିବ? ଏନ୍ ଇଣ୍ଟୁ 1 ଏନ୍ ଆସିବ। ଏଠାରେ 1 plus 1 plus 1 dot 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 n ପର୍ଯ୍ୟନ୍ତ ଯେହେତୁ ଆମେ ଯୋଗ କରୁଛୁ, ତ କ'ଣ ଆସିଲା? ଏନ୍ ଆସିଲା। କ୍ଲିୟର ନା ପିଲାମାନେ? ଏତିକି ଯଦି ବୁଝିଲା ପିଲାମାନେ, ତେବେ ଆମେ ଆରାମସେ ଗଣିତ କରିପାରିବା। ଦେଖ, n cube minus 0 cube କ'ଣ ହେବ କି? ଏନ୍ କ୍ୟୁବ୍ ହିଁ ଆସିବ, 0 cube means 0। Okay, ତ ଏଠାରେ କ'ଣ ହେବ ପିଲାମାନେ? ଦେଖ, 3 into 1 square plus 2 square plus n 3 square dot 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 n ସ୍କୋୟାରକୁ ଆମେ କ'ଣ ନେଇଥିଲେ ପିଲାମାନେ? ମନେକର ଆମେ ଏସ୍ ଏନ୍ ବୋଲି ନେଇଥିଲେ, ତ ଆମେ ଏହା ବଦଳରେ ଏସ୍ ଏନ୍ ଲେଖିଦେବା, କାରଣ ଆମକୁ ଏସ୍ ଏନ୍ର ମୂଲ୍ୟଟି ଦରକାର। ଆମକୁ କ'ଣ ଦରକାର ପିଲାମାନେ? ଏହାକୁ ଯଦି ଆମେ ଏସ୍ ଏନ୍ ବୋଲି ଭାବିବା, ଓକେ, ତ ଏସ୍ ଏନ୍ର ମୂଲ୍ୟଟି ଆମକୁ ଦରକାର ଅଛି। Okay, clear? Minus 3 into, ଠିକ୍ ପିଲାମାନେ, ଆର ଆମେ ଏହାର ପୂର୍ବରୁ ଆମେ ପଢ଼ିଥିଲେ 1 plus 2 plus 3 dot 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 n। ଏହାର ସୂତ୍ରଟି କ'ଣ ଆସିଥିଲା ପିଲାମାନେ? N into n plus 1 by, okay, କ'ଣ ଆସିଥିଲା? 2 ଆସିଥିଲା। ପ୍ଲସ୍ ଏଠାରେ କ'ଣ ଅଛି? ଏନ୍। This implies, ଦେଖ ପିଲାମାନେ, ମୁଁ 3 ଏସ୍ ଏନ୍କୁ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବି, ତେବେ କ'ଣ ହେବ? Minus 3 S n equals to n cube ଗଲେ କ'ଣ ହେବ ପିଲାମାନେ? Minus n cube, okay, minus 3 into କ'ଣ ଅଛି ପିଲାମାନେ? N into n plus 1 by 2 plus n ଅଛି। ତ ନେକ୍ସଟ ଆମେ ଟିକେ ସଜେଇ ଦେବା ପିଲାମାନେ। Minus 3 S n, okay, minus n cube, ତ ଏଠାରେ ଲେଖିଦେଇ ପିଲାମାନେ ପ୍ଲସ୍ ଏନ୍ ସଜେଇ ଦେଲି ପିଲାମାନେ, ମାଇନସ୍ ଏନ୍ କ୍ୟୁବ୍ ପାଖରେ ପ୍ଲସ୍ ଏନ୍ ନେଇଗଲି। ତ ଏଠାରେ ରହିଲା କ'ଣ? 3 into, okay, 3 n into n plus 1 by 2, ଏଇଭଳି ଆମେ ଲେଖିପାରିବା। ଓକେ, ଯଦି ପିଲାମାନେ ମୁଁ ଏଠାରୁ ମାଇନସ୍ଟି କମନ୍ ନେବି, ଏଠାରୁ ଯଦି ମୁଁ ମାଇନସ୍ଟି କମନ୍ ନେବି, କ'ଣ ହେବ ଦେଖିବା। ଏଠାରେ ରହିବ minus 3 S n equals to minus ଯଦି ମୁଁ କମନ୍ ନେବି, ଏଠାରେ ରହିବ plus n cube, okay, minus n, ପ୍ଲସ୍ଟି minus ହେବ, ମାଇନସ୍ଟି ପ୍ଲସ୍ ହେବ। ଏଇଟା କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ, plus 3 n into n plus 1 whole by 2। Clear? ତ ବର୍ତ୍ତମାନ ଏ ମାଇନସ୍କୁ ଏ ମାଇନସ୍ କ'ଣ ହେଲା? କଟିଗଲା। ବର୍ତ୍ତମାନ ଦେଖିବା ପିଲାମାନେ, ଦେଖିବା। This implies, ଏଠାରେ କ'ଣ ରହିଲା? 3 S n equals to, ଦେଖ ପିଲାମାନେ, ଏଠାରେ ରହିଲା n cube minus n plus 3 n into n plus 1, okay, by 2, by କ'ଣ ଅଛି? 2। ପିଲାମାନେ, ଏହା ସ୍କୋୟାର ନାହିଁ, ଏ ଟୋଟାଲର ବାଇଟ୍ ଥିଲା। ଓକେ, ଏହା ସ୍କୋୟାର ଭାବିବ, ବାଇ 2। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ, this implies 3 S n equals to n cube minus n ରୁ ଯଦି ମୁଁ ଏନ୍ କୁ କମନ୍ ନେବି, ରହିଲା କ'ଣ ପିଲାମାନେ? ଏନ୍ ସ୍କୋୟାର ମାଇନସ୍ 1 ରହିବ, ପ୍ଲସ୍ ଏଠାରେ କ'ଣ ଅଛି? 3 n into n plus 1 whole by 2। Okay, ତ 3 S n equals to n, ଦେଖ ପିଲାମାନେ, 1 କହିଲେ ଯାହା, 1 ସ୍କୋୟାର କହିଲେ ତାହା, n square minus 1 ଅଛି ନା, ତ 1 ସ୍କୋୟାର ଲେଖିବାର ଅର୍ଥ ମଧ୍ୟ ତାହା। ତ n square minus 1 square, a square minus b square ସୂତ୍ର କ'ଣ? A plus b into a minus b। ଏଇ ସୂତ୍ରଟି ଏଠାରେ ଆମେ ପ୍ରୟୋଗ କରିବା। ତ ଏଠାରେ ଏନ୍ ସ୍କୋୟାର ମାଇନସ୍ 1 ବଦଳରେ ମୁଁ ଲେଖିପାରିବି ନା n plus 1 into n minus 1 ଲେଖିପାରିବି। ତ ଏଠାରେ ରହିଲା କ'ଣ? 3 n into n plus 1 by 2। This implies 3 S n equals to, ପିଲାମାନେ, ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ, ଏଇ ଦୁଇଟି ପଦରୁ ଯଦି ମୁଁ ଏନ୍ ପ୍ଲସ୍ 1କୁ କ'ଣ କରିବି? କମନ୍ ନେବି, ତ ରହିବ କ'ଣ ଏଠାରେ? N into n minus 1 ରହିବ, ପ୍ଲସ୍ ଏଠାରେ କ'ଣ ରହିଲା ପିଲାମାନେ? 3 n by 2 ରହିବ। ଓକେ, ତ ଦେଖ ପିଲାମାନେ, 3 S n equals to n plus 1। Okay, ତ ଏ ଟୋଟାଲ୍ ଯଦି ଏଠାରେ କିଛି ନାହିଁ, ମାନେ ହର 1 ବୋଲି ଭାବିବା, 2 ଯଦି ମୁଁ ଲସାଗୁ ନେବି, ତ 1କୁ 2କୁ ଯଦି ଆମେ 1ରେ ଭାଗ କରି ଆସିବ 2, 2 ଇଣ୍ଟୁ ଡବଲ ଯାହା ଅଛି ଗୁଣନ କରିଦେବା, ତ 2 into n into n minus 1 plus।
ପ୍ଲସ୍ ଏଠାରେ କ'ଣ ହେଲା ପିଲାମାନେ? 3 n ହିଁ ରହିବ। 2କୁ 2ରେ ଭାଗ କଲେ 1, 1 into 3 n 3 n। Okay, ତ ଦେଖ ପିଲାମାନେ, ଏଠାରେ ମୁଁ କ'ଣ କରିବି? ଏସ୍ ଏନ୍ ଯଦି ରଖିଦେବି ତ କ'ଣ ହେଲା? N plus 1। Okay, ତ ଆମେ କ'ଣ କରିବା ଆଉ? ଦେଖ ପିଲାମାନେ, 3 ଏସ୍ ଏନ୍ ଥାଉ, 2 into 2 n into n କ'ଣ ହେବ ପିଲାମାନେ? 2 n square minus 2 n into 1 କ'ଣ ହେବ ପିଲାମାନେ? 2 n plus ଏଠାରେ କ'ଣ ଅଛି? 3 n ଅଛି, ବାଇ 2 ବା ହୋଲ୍ ବାଇ 2 ଲେଖିବାର ଅର୍ଥ ମଧ୍ୟ ତାହା, କାରଣ ଏହା ଗୁଣନ ହେଇ ଅଛି, ଗୋଟିଏ ହିଁ ପଦ। ବର୍ତ୍ତମାନ ଦେଖ ପିଲା, 3 S n equals to ଏଠାରେ କ'ଣ ରହିଲା? N plus 1 into 2 n square, okay, minus 2 n plus 3 n କ'ଣ ହେବ ପିଲାମାନେ? ପ୍ଲସ୍ ଏନ୍ ହେବ। ଓକେ, ପ୍ଲସ୍ କ'ଣ ହେବ ପିଲାମାନେ? ଏନ୍ ହେବ। ବାଇ କ'ଣ ଅଛି? 2। This implies 3 Sn equals to, ଦେଖ ପିଲାମାନେ, n plus 1, ଏ ଉଭୟରୁ ଯଦି ମୁଁ n କୁ କମନ୍ ନେବି ତେବେ ରହିବ କ'ଣ ପିଲାମାନେ? 2n plus 1 ହିଁ ରହିବ। ହୋଲ୍ ବାଇ କ'ଣ ଅଛି? 2 ଅଛି। ଓକେ, ହୋଲ୍ ବାଇ କ'ଣ ଅଛି? 2 ଅଛି। ଏଟା 2 ଥିଲା। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଯଦି ଏଠାରେ sn କୁ ରଖିଦେବି, ଓକେ, ତ ଏଠାରେ କ'ଣ ରହିଲା? N କୁ ମୁଁ ଯଦି ବାହାରକୁ ଆଣିବି ପିଲାମାନେ, n into n plus 1 ଲେଖିପାରିବି ନା ପିଲାମାନେ? ଏସବୁ ଗୋଟିଏ ପଦ ପିଲାମାନେ, n plus 1 into n into 2 n plus 1। ତ ମୁଁ ପ୍ରଥମେ ସଜାଇଦେଲି ପିଲାମାନେ, n into n plus 1 into 2 n plus 1 by ହରରେ କ'ଣ ଅଛି? 2। ଏ ଗୁଣନ ତିନିଟି ଆସିଲେ କ'ଣ ପିଲାମାନେ ହେବ? ହରଣ ହେଇଯିବ। ହରରେ ଆମେ ଯାହା ବି ଅଛି ଗୁଣନ କରିଦେବା। ତ ଏସ୍ ଏନ୍ କ'ଣ ଆସିଲା? N into n plus 1 into 2 n plus 1 by 2 into 3 କ'ଣ ହେଲା? 6 ଆସିଲା ପିଲାମାନେ। ଓକେ, ଏହାର ଅର୍ଥଟି ହେଉଛି ପିଲାମାନେ, ଯଦି ଆମକୁ କୋଶ୍ଚିନ୍ରେ ଦିଆହେଲା ଯେ 1 square plus 2 square plus 3 square dot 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 8 square ଯାଏଁ ଯୋଗ କରିବା ପାଇଁ, ଓକେ, ତ ଏଥିପାଇଁ ଆମେ ଏତେ ସବୁ ପ୍ରୋସେସ୍ ନ କରି, ଯେହେତୁ ପ୍ରଥମରୁ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ ଅଛି ପିଲାମାନେ, ଆମେ କ'ଣ କରିବା? ଡାଇରେକ୍ଟ ଆମେ ଏହି ସୂତ୍ରଟି ବ୍ୟବହାର କରିପାରିବା। ଏହି ସୂତ୍ରଟି ଆମେ ବ୍ୟବହାର କରିପାରିବା ଯେ n into n plus 1 into 2 n plus 1 by 6। ଦେଖ ପିଲାମାନେ, ଏଠାରେ n କହିଲେ କ'ଣ କି? ଏଠାରେ ପିଲାମାନେ n କହିଲେ 8କୁ ବୁଝିବା, କାରଣ ଆଠଟି ପଦ ଅଛି। ତ ଆମେ ଏହି ସୂତ୍ରଟି ଆମେ ବ୍ୟବହାର କରିବା ପିଲାମାନେ। S 8 ଇକ୍ୱାଲ୍ସ ଟୁ କ'ଣ ହେବ? N ବଦଳରେ ଲେଖିଦେବା 8, 8 into n plus 1 କହିଲେ 8 plus 1, okay, 2 n plus 1, 2 into n, 2 into 8 କ'ଣ ପିଲାମାନେ? 16 ପ୍ଲସ୍ 1 ବାଇ କ'ଣ ଅଛି? 6। ତ କ'ଣ ହେଲା? 8 into 8 plus 1 9 into 16 plus 1 17 by କ'ଣ ହେଲା? 6। ଦେଖ ପିଲାମାନେ, ଏବେ ଆମେ କଟାକଟି କଲେ କ'ଣ ଆସିବ? ଦୁଇର ଦୁଇ ଚଉ ଆଠ, ଦୁଇ ତିରିକି ଛଅ, ତିନି ଏକ ତିନି, ତିନି ତିରି ନଅ, ଆଉ ରହିଲା କ'ଣ? 4 into 3 into 17। 4 into 3 କ'ଣ ପିଲାମାନେ? 12 ଇଣ୍ଟୁ 17 କ'ଣ ଆସିବ? 17 ଦୁଗୁଣେ 34, ଚାରି ରହିଲା ତିନି, 17 ଏକ 17, ତିନି 20, 204। ତୁମେ ଯଦି ପିଲାମାନେ ଏହି ସୂତ୍ର ଅନୁସାରେ କରିବ ତେବେ ବି ଆସିବ, ବା ଏକର ସ୍କୋୟାର ଆଠର ସ୍କୋୟାର ଯାଏ ଯଦି ତୁମେ ପିଲାମାନେ ଯୋଗ କରିବ, ଓକେ, ମାନେ ବାହାର କରିବ, ୱାନ୍ର ସ୍କୋୟାର 1, ଟୁର ସ୍କୋୟାର 4, ଥ୍ରୀର ସ୍କୋୟାର 9, ଫୋର୍ର ସ୍କୋୟାର 16, ଫାଇଭର ସ୍କୋୟାର 25, ସିକ୍ସର ସ୍କୋୟାର 36, ସେଭେନର ସ୍କୋୟାର 49, ଏଇଟର ସ୍କୋୟାର 68, ସରି, 64। ଓକେ, ତ ଏସବୁକୁ ଯଦି ଆମେ ଯୋଗ କରିବା ତେବେ ବି ପିଲାମାନେ ଆମେ 204 ପାଇବା। କିନ୍ତୁ ଏପରି ଆମେ କରିବା ଆବଶ୍ୟକ ନାହିଁ, କାରଣ ସେ ଯଦି 1 square plus 2 square plus 3 square dot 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 ପିଲାମାନେ ସେ 99ର ସ୍କୋୟାର ଦେଇଦେବ, ତେବେ କ'ଣ ଆମେ ଏଇଭଳି ଯୋଗ କରିବା ଦରକାର ନାହିଁ ପିଲାମାନେ। ଯଦି ଆମକୁ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ ଦେଲା ପିଲାମାନେ, ତ ଆମେ ଆରାମସେ ଏହି ସୂତ୍ର ଆମେ ପ୍ରୟୋଗ କରି ବାହାର କରିପାରିବା। ଆଉ ତୁମେମାନେ ଧ୍ୟାନ ଦେଇ ମନେ ରଖିବ ପିଲାମାନେ ଯେ ଏହି ସୂତ୍ରଟି କିପରି ଆସିଲା। ଓକେ, ଏହି n cube minus n minus ୱାନ୍ର whole କ୍ୟୁବ୍ର ସୂତ୍ରକୁ ବ୍ୟବହାର କରି ଏହି ସୂତ୍ରଟି କ'ଣ ହେଲା ପିଲାମାନେ? ଡିରାଇଭ୍ ହେଲା, ଓକେ, ବାହାରି ପାରିଲା। ଓକେ, ଦେଖିବା ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳ ମାନେ 1 cube plus 2 cube plus 3 cube plus dot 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 n cube। Okay, ଏହାର ସୂତ୍ରଟା ହେଲା ପିଲାମାନେ, ନାଇଁ କାଢ଼ିଦେଲେ ବହୁତ। ଦେଖିବା ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳ ମାନେ 1 cube plus 2 cube plus 3 cube dot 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 n cube equals to n into n plus 1 by tour whole square। ମାନେ ପିଲାମାନେ, ଏଭଳି ଯଦି କିଛି 1 cube plus dot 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 ସେ 10 କ୍ୟୁବ୍ ଯାଏଁ ଦେଇଥାନ୍ତା, ତେବେ ଏନ୍ କହିଲେ ଏଠାରେ କ'ଣ? 10। ତ ଏନ୍ ବଦଳରେ ଆମେ 10 ଲେଖି ଯଦି ଆମେ ଏହାର ମୂଲ୍ୟ ଏନ୍ ବଦଳରେ 10 ଲେଖିବା, ତେବେ ଏଭଳି, ଓକେ, 10ଟି ପଦର ଏପରି 10ଟି ଘନ ସଂଖ୍ୟାର ଗଣନ ସଂଖ୍ୟା ଯୋଗଫଳଟି ଆମେ ପାଇପାରିବା। କିନ୍ତୁ ପିଲାମାନେ, ଆମକୁ ଏହି ସୂତ୍ରଟି କିପରି ଆସିଲା ସେ ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା। ଦେଖ ପିଲାମାନେ, ମୁଁ କହିଥିଲି ପିଲାମାନେ, ଯେତେବେଳେ 1 square plus 2 square Dot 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 n square ଥିଲା, ତ ଆମେ ସେଠାରେ କ'ଣ ବ୍ୟବହାର କରିଥିଲୁ? ଆମେ ବ୍ୟବହାର କରିଥିଲେ ପିଲାମାନେ, ଯେହେତୁ 1 square plus 2 square plus 3 square dot dot n square ପର୍ଯ୍ୟନ୍ତ ଆମେ ଯୋଗ କରୁଥିଲୁ ପିଲାମାନେ, ମାନେ ଏନ୍ ତମ ପଦ ଆମେ ବାହାର କରୁଥିଲୁ ବର୍ଗର, ତେବେ ଆମେ କ'ଣ ଲେଖିଥିଲେ ଯେ n cube minus n minus ୱାନ୍ର whole cube ଲେଖିଥିଲେ, ହଁ ନା? ବର୍ତ୍ତମାନ କ'ଣ କହିଛି? ଯେହେତୁ ସ୍କୋୟାର ଥିଲା ପିଲାମାନେ, n cube minus n minus one whole cube ଆମେ ଲେଖିଲେ। ଯେହେତୁ ଏଠାରେ ପିଲାମାନେ ଘନ ସଂଖ୍ୟା ଯୋଗଫଳ କହିଛି, ତେଣୁ ଆମେ କ'ଣ କରିବା? ତାଠୁ ଆଉ ଗୋଟିଏ ପାୱାର ବଡ଼ ନେଇଯିବା ପିଲାମାନେ, ମାନେ n fourth minus n minus ୱାନ୍ର whole fourth ନେଇଯିବା। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏନ୍ ଫୋର୍ଥକୁ ଏନ୍ ଫୋର୍ଥ ଥାଉ ପିଲାମାନେ, ମାଇନସ୍ ଆମେ କ'ଣ କରିବା? ଏ ମାଇନସ୍ ବିର ହୋଲ୍ ଫୋର୍ଥ ସୂତ୍ରଟି ଲେଖିଦେବା। ଓକେ, ତ ତା ପୂର୍ବରୁ ଆମେ ଦେଖିବା ପିଲାମାନେ, ଏ ମାଇନସ୍ ବିର whole fourth. Okay, a minus Veer whole fourth ଆମେ କିପରି ବାହାର କରିବା ପିଲାମାନେ? ଯଦି ଜାଣିନ ଟିକେ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଏ ମାଇନସ୍ ବିର ହୋଲ୍ ଫୋର୍ଥ କହିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସ୍କୋୟାର ମୁଁ ଲେଖିପାରିବି ନା? ସିଓର ଲେଖିପାରିବି ପିଲାମାନେ। ତ ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab, okay, plus b square ବା a square plus b square minus 2ab ଏହାର ହୋଲ୍ ସ୍କୋୟାର। କ୍ଲିୟର? ତ ଏଠାରେ କ'ଣ କରିବା ପିଲାମାନେ? A plus B plus C ର ହୋଲ୍ ସ୍କୋୟାର ସୂତ୍ର ଆସିଲା। A plus B plus C ର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଆମେ ଏହାକୁ ସଜାଇବା। ତ ଏହାର ସୂତ୍ର କ'ଣ? A square plus b square plus c square plus 2ab plus 2bc plus 2ca। Okay, ତ ଏ କହିଲେ ଏଠାରେ କ'ଣ ଅଛି? ଏ ସ୍କୋୟାର। ଏ ସ୍କୋୟାର କହିଲେ ଆମେ କ'ଣ ଲେଖିବା? A square square a fourth ହେବ। A square plus b square କହିଲେ b square square b fourth plus c square। C square କହିଲେ କ'ଣ ବୁଝିବା ପିଲାମାନେ? ମାଇନସ୍ ଟୁ ଏ ବିର ସ୍କୋୟାର। ତ ମାଇନସ୍ର ସ୍କୋୟାର ପ୍ଲସ୍ ଦୁଇର ସ୍କୋୟାର ଫୋର୍, ଏର ସ୍କୋୟାର ଏ ସ୍କୋୟାର, ବିର ସ୍କୋୟାର ବି ସ୍କୋୟାର। କ୍ଲିୟର? ତ ଏଠାରେ ଏ କହିଲେ ପିଲାମାନେ କ'ଣ ଅଛି? ଏ ସ୍କୋୟାର ଅଛି। ବି କହିଲେ ଏଠାରେ ବି ସ୍କୋୟାର ଅଛି। ସି କହିଲେ ପିଲାମାନେ କ'ଣ ଅଛି? ଟୁ ଏ ବି ଅଛି, minus two, minus two plus two into ab, two into ab, two two ଅଛି। ଏ କହିଲେ ପିଲାମାନେ ଏଠାରେ ଏ ସ୍କୋୟାର, ବି କହିଲେ b square plus two into bc। Okay, b କହିଲେ ପିଲାମାନେ ବି ସ୍କୋୟାର, ସି କହିଲେ କ'ଣ ଅଛି? Minus two ab plus two into c, c କହିଲେ ପିଲାମାନେ minus two ab, okay, a କହିଲେ ଏ ସ୍କୋୟାର। ଓକେ, ବୁଝିଲେ ପିଲାମାନେ? ମୁଁ ଏସବୁ କରିବାକୁ ପଡ଼ୁଛି, କିନ୍ତୁ ମୁଁ ଡାଇରେକ୍ଟ ସୂତ୍ର ବି ଲେଖିପାରିଥାନ୍ତି। ଓକେ, କାରଣ ଟିକେ ଆମେ ବୁଝିକି କରିବା ପିଲାମାନେ, କେମିତି କ'ଣ ହେଲା ଆମକୁ ଜାଣିବାକୁ ପଡ଼ିବ ପ୍ରତ୍ୟେକ ଷ୍ଟେପ୍ସରେ। ତ ଏଠାରେ କ'ଣ ରହିଲା? A fourth plus b fourth plus four a square b square plus two a square b square plus into minus minus, ଦୁଇ ଦୁଗୁଣ କ'ଣ ପିଲା? ଚାରି। Okay, b square into b, b cube a। Okay, ଠିକ୍ ସେଭଳି ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଦୁଇ ଦୁଗୁଣ କ'ଣ ଆସିଲା? ଚାରି, a into a square a cube b। Okay, ଏଇଟା ସୂତ୍ର ଆସିଲା। କିନ୍ତୁ ଆମକୁ କ'ଣ ଦରକାର ପିଲାମାନେ? ଆମକୁ n minus ୱାନ୍ର ହୋଲ୍ ଫୋର୍ଥ ଦରକାର। N minus ୱାନ୍ର ହୋଲ୍ ଫୋର୍ଥ ଏଇଟା କାହାର ସୂତ୍ର ଆସିଲା ପିଲାମାନେ? ଏଇଟା ଆସିଲା ପିଲାମାନେ ଆମର ଏ ମାଇନସ୍ ବିର ହୋଲ୍ ଫୋର୍ଥ ଆସିଲା। ଓକେ, ଆମକୁ କ'ଣ ଦରକାର? ଏନ୍ ମାଇନସ୍ ୱାନ୍ର ହୋଲ୍ ଫୋର୍ଥ। ତ ଏ ବଦଳରେ ପିଲାମାନେ ଆମେ ଏନ୍ ଲେଖିଦେବା, ବି ବଦଳରେ ୱାନ୍ ଲେଖିବା। ଦେଖ ପିଲାମାନେ, ଏ ବଦଳରେ ଆମେ ଏନ୍ ଲେଖିଦେବା, ବି ବଦଳରେ ୱାନ୍ ଲେଖିବା। ତ କ'ଣ ହେଲା? N fourth plus b fourth କହିଲେ ୱାନ୍ର fourth plus four into a କହିଲେ ପିଲାମାନେ ଏନ୍ର ସ୍କୋୟାର, ବି କହିଲେ ପିଲାମାନେ ୱାନ୍ର ସ୍କୋୟାର ପ୍ଲସ୍ ଟୁ ଇଣ୍ଟୁ ଏଠାରେ କ'ଣ ହେଲା? Two into a square b square। A square କହିଲେ ଏନ୍ ସ୍କୋୟାର, ବି ସ୍କୋୟାର କହିଲେ ପିଲାମାନେ ୱାନ୍ର square minus four into b cube। B କ'ଣ ପିଲାମାନେ ଏଠାରେ? ୱାନ୍, ୱାନ୍ର କ୍ୟୁବ୍ ଇଣ୍ଟୁ ଏ କହିଲେ n minus four into a cube b। A କହିଲେ ପିଲାମାନେ ଏନ୍ର କ୍ୟୁବ୍, ବି କହିଲେ ୱାନ୍। ତ କ'ଣ ହେଲା? ଏନ୍ ଫୋର୍ଥ ପ୍ଲସ୍ ୱାନ୍ର fourth one plus four n square, one square one ପିଲାମାନେ, two into n square, one square one ହେବ, ମାଇନସ୍ ଫୋର୍ ଇଣ୍ଟୁ ୱାନ୍ର cube one into four four, four n ରହିଲା, minus four into n cube। Okay, ତ କ'ଣ ହେଲା ପିଲାମାନେ ଦେଖ, n fourth, okay, four n square plus two n square କ'ଣ ହେଲା? Six n square. Okay, again ଆଉ କ'ଣ ରହିଲା ପିଲାମାନେ ଏଠାରେ? Minus four n minus four n cube, okay, plus one। ବା ଟିକେ ଯେଉଁ ସଜେଇଦେବା ପିଲାମାନେ, ଏନ୍ ଫୋର୍ଥ, ତାପରେ ଆମେ କ୍ୟୁବ୍ ନେବା, ଫୋର୍ଥ ପରେ କ୍ୟୁବ୍କୁ four n cube minus, sorry, plus six n square। ଘାତ ଅନୁସାରେ ସଜେଇଲି ପିଲାମାନେ, ବଡ଼ ଘାତରୁ ସାନ ଘାତ। Okay, n fourth minus four n cube plus six n square minus four n plus one। Okay, ତ ବୁଝିପାରିଲ ନା ପିଲାମାନେ, ଏଇଟା କ'ଣ ଆସିଲା? ଏନ୍ ମାଇନସ୍ ୱାନ୍ ହୋଲ୍ ଫୋର୍ଥର ସୂତ୍ରଟି ଆସିଲା। ତ ବର୍ତ୍ତମାନ ଏଇ ସୂତ୍ରଟିକୁ ମୁଁ କ'ଣ କରିବି? ଏଠାରେ ଲେଖିଦେବି। ତ n minus ୱାନ୍ର ହୋଲ୍ ଫୋର୍ଥ ସୂତ୍ର କ'ଣ ଆସିଲା? N fourth minus four n cube plus six N square minus 4n plus 1. Clear? ଏଥିରେ ଆମେ କ'ଣ କରିବା? N equals to 1, 2, 3, 4 dot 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 ଏପରି ଗୋଟିଏ କ୍ରମରେ ଲେଖିବା। ଓକେ, ତ ଲେଖିଲେ କ'ଣ ହେବ ଦେଖ ପିଲାମାନେ, ଆମେ n ବଦଳରେ ପ୍ରଥମେ 1 ଲେଖିବା। ତ କ'ଣ ହେବ? 1 4 minus 1 minus 1 0, 0 4, okay, equals to କ'ଣ ଆସିବ ଦେଖିବା ପିଲାମାନେ। ତା ଆଗରୁ ଗୋଟେ ଆମେ ସଜାଇ ଦେବା ଟିକେ। ଏଠାରେ କ'ଣ ଅଛି? N fourth. ଯଦି ବ୍ରାକେଟ୍ ଓପେନ୍ କରିବା କ'ଣ ହେବ? N fourth plus ଥିଲେ ମାଇନସ୍ ଥିଲେ ପିଲାମାନେ ପ୍ଲସ୍ ହେଇଯିବ, plus 4 n cube, okay, minus 6 n square plus 4 n minus 1, okay. ତ n fourth n fourth କ'ଣ ହେଲା ପିଲାମାନେ? କଟିଗଲା। ଓକେ, ଆଉ ରହିଲା କ'ଣ? ଆଉ ରହିଲା 4 n cube minus 6 n square, okay, plus 4 n minus 1, okay. ତ ଏହା କ'ଣ କି? ଏହା ହେଉଛି n fourth minus 1, n minus 1ର whole ଫୋର୍ଥର କ'ଣ ପିଲାମାନେ ସୂତ୍ରଟି ଆସିଲା। ତ ବର୍ତ୍ତମାନ ଆମେ ଯେଉଁ ସଜାଇବା ପିଲାମାନେ, n ବଦଳରେ ଯଦି ଆମେ 1 ନେବା ତ କ'ଣ ହେବ ଦେଖ ପିଲାମାନେ, 1 fourth minus 1 minus 1 ମାନେ 0ର ଫୋର୍ଥ ଇକ୍ୱାଲ୍ସ ଟୁ କ'ଣ ହେବ? 4 into, okay, 4 into ଏନ୍ର cube. N କହିଲେ ଏଠାରେ n ବଦଳରେ ଆମେ 1 ନେଇଛୁ, 4 into 1 cube minus 6 into 1 square plus 4 into n କହିଲେ ପିଲାମାନେ 1 ମାଇନସ୍ 1। କ୍ଲିୟର? ବର୍ତ୍ତମାନ ପିଲାମାନେ n ବଦଳରେ ଆମେ 2 ନେବା। 2 ନେଲେ କ'ଣ ହେବ? 2 fourth minus 2 minus 1 କ'ଣ ହେବ ପିଲାମାନେ? 1 fourth equals to 4 into, ଏଠାରେ n ବଦଳରେ ଆମେ କ'ଣ ଲେଖିଦେବା? 2 ଲେଖିଦେବା। ଓକେ, ତ କ'ଣ ହେବ? 4 into 2 cube minus 6 into 2 square plus 4 into 2 minus 1। ବର୍ତ୍ତମାନ n ବଦଳରେ ଆମେ 3 ନେବା, ତ କ'ଣ ହେବ? 3 fourth minus 2, 3 minus 1 2 ନା, 2 fourth equals to 4 into n ବଦଳରେ ଆମେ 3 ଲେଖିବା, 3 cube minus 6 into 2 square, sorry, 3 square, 4 into 3 minus 1, okay. ଏପରି ଯଦି ଆମେ ଲେଖି ଲେଖି ଚାଲିବା ତ ଆମକୁ କ'ଣ ମିଳିବ ଶେଷରେ? N cube n minus 1ର cube ନୁହେଁ ପିଲାମାନେ, 4 4, okay, fourth, n minus 1ର fourth. 3 ଥିଲା 2 ହେଲା, n ଥିଲା n minus 1 ହେଲା। ଓକେ, ଇକ୍ୱାଲ୍ସ ଟୁ କ'ଣ ହେବ ଦେଖ ପିଲାମାନେ, 4 into n cube minus 6 into n square plus 4 into n minus 1, okay. ଠିକ୍ ଏହାର ପୂର୍ବ ପଦଟି କ'ଣ ହେବ ପିଲାମାନେ ଦେଖ, ଏଟା 2 ଫୋର୍ଥ ଅଛି, ଏଟା 2 ଫୋର୍ଥ ଅଛି, ତ ଏଠାରେ ପୂର୍ବ ପଦଟି କ'ଣ ହେବ? ଏହାର ପୂର୍ବ ପଦଟି n minus 1ର ହୋଲ୍ ଫୋର୍ଥ ମାଇନସ୍, ଓକେ, ଯାହା ଅଛି ତାଠାରୁ ଏକ କମ୍, 3 ଅଛି, ତାଠାରୁ ଏକ କମ୍ 2, ତ n minus 1ରୁ ଏକ ଯଦି କମ୍ ହେବ କ'ଣ ହେବ ପିଲାମାନେ? N minus 1 minus 1, n minus 2 ହେବ। ତ n minus 2ର ହୋଲ୍ ଫୋର୍ଥ ଇକ୍ୱାଲ୍ସ ଟୁ କ'ଣ ହେବ? ଏଠାରେ n ବଦଳରେ ଆମେ କ'ଣ ନେବା? N minus 1 ନେବା। ତ କ'ଣ ହେବ? 4 into n minus 1ର cube, okay, ଏଇ ସୂତ୍ର ଅନୁସାରେ, ଏହି ଫର୍ମାଟ୍ ଅନୁସାରେ ଲେଖିବା ପିଲାମାନେ, minus 6 into n minus 1ର whole square plus 4 into n minus 1 minus 1, okay. ତ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏ ସବୁର ଆମେ ସମଷ୍ଟି ବାହାର କରିବା। କିନ୍ତୁ ତା ପୂର୍ବରୁ ଛୋଟିଆ ଜିନିଷ ଜାଣ ପିଲାମାନେ, ମନେକର ଆମେ 1 cube plus 2 cube plus 3 cube dot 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 ଯେଉଁ n cube ପର୍ଯ୍ୟନ୍ତ ଆମେ n cube ପର୍ଯ୍ୟନ୍ତ ଆମେ ଯୋଗ କରିବା। ଓକେ, ଏସବୁର ଆମେ ସମଷ୍ଟି ବାହାର କରିବା। ଏହାକୁ ମନେକର ଆମେ SN ବୋଲି ଭାବିଦେବା। ତ ଏସବୁ ଯୋଗ କଲେ କ'ଣ ହେବ ଦେଖିବା ପିଲାମାନେ। ଆମେ ପ୍ରଥମେ minus 1 fourth plus 1 fourth କଟିଗଲା, minus 2 fourth plus 2 fourth କଟିଗଲା। ଠିକ୍ ସେଇଭଳି ପିଲାମାନେ ସବୁ କଟି କଟି ଯିବ। ତ କ'ଣ ରହିବ ଦେଖ ପିଲାମାନେ, ଏଠାରେ କ'ଣ ହେଲା? ଏହାର ଫାର୍ଷ୍ଟକୁ ସେକେଣ୍ଡ କଟିଲା, ଫାର୍ଷ୍ଟକୁ ସେକେଣ୍ଡ କଟିଲା, ଫାର୍ଷ୍ଟକୁ ସେକେଣ୍ଡ କଟିଲା। ତ ଠିକ୍ ସେଇଭଳି ଏହାର ଫାର୍ଷ୍ଟକୁ ସେକେଣ୍ଡ କଟିଯିବ, ଅବଭିୟସଲି କଟିବ। ତ ଏହାର ପୂର୍ବରୁ ଜଣ ଯାହା ଅଛି ପିଲାମାନେ, ତାର ଫାର୍ଷ୍ଟ ସହିତ ଏହା କଟିଯିବ ଯଦି ଆମେ ଲେଖିଥାନ୍ତେ। ତ ଆଉ କିଛି ରହିଲା ନାହିଁ ପିଲାମାନେ। ଆଉ ରହିଲା କ'ଣ? ଏଠାରେ ରହିଲା n fourth, okay, minus ଏଠାରେ କ'ଣ ରହିଲା? 0 fourth equals to. ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଦେଖ। ତ ଏସବୁ ଯେତେବେଳେ ପିଲାମାନେ ଆମେ ଯୋଗ କରିବା, ଏସବୁ ଯେତେବେଳେ ଆମେ ଯୋଗ କରିବା ପିଲାମାନେ, ତ କ'ଣ ଆସିବ? ତ ଦେଖ, 4 4 4 4 4 ଆମେ ଲେଖିଦେବା 4, ଓକେ। ଏଠାରେ କ'ଣ ଅଛି ପିଲାମାନେ? 4 ଯଦି ମୁଁ କମନ୍ ନେବି, 1 cube plus 2 cube plus 3 cube plus dot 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 dot, କ'ଣ ଅଛି ପିଲାମାନେ? ଏନ୍ କ୍ୟୁବ୍ ଯାଇ ଅଛି। ଓକେ, ତାପରେ କ'ଣ ହେଲା?
ଏଠାରେ ଦେଖ, minus six, minus six, minus six, minus six, minus six ଯଦି ମୁଁ କମନ୍ ନେବି, ତ ଏଠାରେ ରହିଲା କ'ଣ? One square plus two square plus three square dot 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 n square. Okay, ତାପରେ କ'ଣ ଅଛି ପିଲାମାନେ? Plus four into one. Four ଯଦି ମୁଁ କମନ୍ ନେବି, କ'ଣ ରହିଲା? One plus two plus three dot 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 up to n. Okay, ଏଠାରେ କ'ଣ ଅଛି ପିଲାମାନେ? Minus one plus one plus one plus. ଆମେ ୱାନ୍କୁ କେତେ ଥର ଯୋଗ କରିବା ପିଲାମାନେ? ଏନ୍ ଥର। ପାଞ୍ଚ ଥର ଯଦି ଏନ୍କୁ ୱାନ୍କୁ ଯୋଗ କଲେ ଫାଇଭ୍ ଇଣ୍ଟୁ ୱାନ୍ ଫାଇଭ୍ ଆସିବ। ଛଅ ଥର ଯୋଗ କଲେ ସିକ୍ସ ଇଣ୍ଟୁ ୱାନ୍ ସିକ୍ସ ଆସିବ। ଏନ୍ ଥର ଯୋଗ କଲେ ଏନ୍ ଇଣ୍ଟୁ ୱାନ୍ ଏନ୍ ଆସିବ। କ୍ଲିୟର? ବର୍ତ୍ତମାନ ଆମେ କ'ଣ କରିବା ଦେଖ। This implies n fourth minus zero, zero fourth zero, ତ ଏନ୍ ଫୋର୍ଥ ହିଁ ରହିଲା। ବର୍ତ୍ତମାନ ଦେଖ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ ଜିନିଷଟି। ଏଠାରେ କ'ଣ ଅଛି? ଫୋର୍ ଇଣ୍ଟୁ ଫୋର୍ ଇଣ୍ଟୁ ଏ ଟୋଟାଲ ବଦଳରେ ଆମେ କ'ଣ ନେଇଥିଲେ ପିଲାମାନେ? ମନେକର ଏସ୍ ଏନ୍ ନେଇଥିଲେ ନା, ତ ଆ ଜାଗାରେ ମୁଁ ଲେଖିଥିଲି ପିଲାମାନେ ଏସ୍ ଏନ୍। କ'ଣ ଲେଖିଥିଲି? S N. ବର୍ତ୍ତମାନ ଦେଖ, ଏଠାରେ କ'ଣ ଅଛି? ମାଇନସ୍ ସିକ୍ସ। ଓକେ, ତ ଆମେ ଠିକ୍ ଏହାର ପୂର୍ବରୁ ହିଁ ଗୋଟେ ଗଣିତଟି କରିଥିଲେ ପିଲାମାନେ, one square plus two square plus three square up to n square ପର୍ଯ୍ୟନ୍ତ ସମଷ୍ଟି କ'ଣ ଆସିବ ପିଲାମାନେ? ଏଇଟା ଆସିବ ନା? କ'ଣ ଆସିବ? N into n plus one into two n plus one whole by six. Clear? Clear? ଠିକ୍ ସେଭଳି ପିଲାମାନେ, ଆର କାମ ସରିଲା। ବର୍ତ୍ତମାନ ପ୍ଲସ୍ ଫୋର୍ ଇଣ୍ଟୁ, ଦେଖ ପିଲାମାନେ କ'ଣ ହେବ, one plus two plus three plus dot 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 n. Okay, ତ ଏହାର ଯେତେବେଳେ ଆମେ କରିଥିଲେ ପିଲାମାନେ, ସୂତ୍ରଟି କ'ଣ ଆସିଥିଲା ପିଲାମାନେ? ତାହା ଆସିଥିଲା n into n plus one by six, n into n plus one by six. Okay, ଶେଷରେ କ'ଣ ଅଛି? Minus n. Okay, ବର୍ତ୍ତମାନ ଆମେ କ'ଣ ଦେଖିବା? ଏନ୍ ଫୋର୍ଥ ଇକ୍ୱାଲ୍ସ ଟୁ, ଏହା ଲେଖିଦେବା ପିଲାମାନେ, ଫୋର୍ ଏସ୍ ଏନ୍ ଥାଉ, କାରଣ ଆମେ ଏସ୍ ଏନ୍ ଟି ଆମକୁ ଦରକାର। ଏସ୍ ଏନ୍ କହିଲେ ଆମେ କ'ଣ ବୁଝିବା? One cube plus two cube dot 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 up to n cube ପର୍ଯ୍ୟନ୍ତ ଦରକାର। ତ ଏଠାରେ ଦେଖିବା ଯଦି ମାଇନସ୍ ସିକ୍ସ, ସରି, ସିକ୍ସକୁ ସିକ୍ସ କଟିଗଲା, ଆଉ ରହିଲା କ'ଣ ପିଲାମାନେ? ଦେଖ, ଏଠାରେ ଏନ୍କୁ ଯଦି ମୁଁ ବାହାରକୁ ଆଣିଦେବି, ତ ଏଠାରେ କ'ଣ ରହିଲା? N plus one into two n plus one. Okay, ବାହାରକୁ ଆଣିବା ସେପରି କିଛି ଆବଶ୍ୟକ ନାହିଁ ପିଲାମାନେ। ମୁଁ ସୂତ୍ରରେ କ'ଣ ଭୁଲ ଲେଖିଥିବି? N into n plus one by two. Okay, two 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 ଆସିବ। ଓକେ, ତ କ'ଣ ହେଲା ଦେଖ ପିଲାମାନେ, ଦୁଇ ଏକ ଦୁଇ, ଦୁଇ ଦୁଣେ ଚାରି। ଓକେ, ତ କ'ଣ ରହିଲା? ପ୍ଲସ୍ ଟୁ ଇଣ୍ଟୁ, ଓକେ, ଏନ୍କୁ ମୁଁ ବାହାରକୁ ଯଦି ଆଣିବି, କ'ଣ ହେବ ପିଲାମାନେ? ଏନ୍ ପ୍ଲସ୍ ୱାନ୍, ଏନ୍ ଶେଷରେ କ'ଣ ଅଛି? ଏନ୍ ଅଛି। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ କ'ଣ ହେବ। ତ n fourth equals to four S n, okay, minus n ଅଛି। ତ ଏନ୍ କୁ ଏ ଟୋଟାଲ ଗୁଣନ କଲେ କ'ଣ ହେବ ପିଲାମାନେ? N into two n, two n square, plus n into one, n, plus one into two n, two n, plus one into one, one. Plus ଏଠାରେ କ'ଣ ହେଲା? ଟୁ ଇଣ୍ଟୁ ଏନ୍ କ'ଣ ହେଲା ପିଲାମାନେ? Two n square plus two into one କ'ଣ ହେଲା? ଟୁ ଏନ୍। ଏଠାରେ ଅଛି ପିଲାମାନେ ମାଇନସ୍ ଏନ୍। ଓକେ, ବର୍ତ୍ତମାନ ଆମେ ଦେଖିବା ଆମେ କ'ଣ କରିବା ପିଲାମାନେ। ଏଠାରେ ଆମେ ଏ ଯେଉଁ ପ୍ଲସ୍ ଫୋର୍ ଏସ୍ ଏନ୍ ଅଛି, ଏହାକୁ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିବି, ମାଇନସ୍ ଫୋର୍ ଏସ୍ ଏନ୍ ହେଇଯିବ ନା? ଓକେ, ହେଇଗଲା। ତ ଏନ୍ ଫୋର୍ଥ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆସିଲେ କ'ଣ ହେବ? Minus n fourth. Okay, clear? କିଛି ନାହିଁ ପିଲାମାନେ। ପ୍ଲସ୍ ଫୋର୍ ଏସ୍ ଏନ୍ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଲେ ମାଇନସ୍ ଫୋର୍ ଏସ୍ ଏନ୍ ହେଲା, ଏନ୍ ଫୋର୍ଥକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆଣିଲେ ମାଇନସ୍ ଏନ୍ ଫୋର୍ଥ ହେଲା। ମାଇନସ୍, ଦେଖ ପିଲାମାନେ, ଏଠାରେ କ'ଣ ହେବ? ଏନ୍ ଅଛି, two n square plus n plus two n କ'ଣ ହେବ ପିଲାମାନେ? Three n plus one. ଏଠାରେ କ'ଣ ହେଲା? Plus two n square plus two n plus two n minus n କ'ଣ ହେବ ପିଲାମାନେ? ପ୍ଲସ୍ ଏନ୍ ହେବ। ବର୍ତ୍ତମାନ ମୁଁ କ'ଣ କରିବି ଦେଖ ପିଲାମାନେ, ଏଠାରେ ଅଛି ମାଇନସ୍ ଫୋର୍ ଏସ୍ ଏନ୍ ଅଛି। ଏଠାରେ କ'ଣ ରହିବ? ଏ ପ୍ରତ୍ୟେକରୁ ମୁଁ ଯଦି ମାଇନସ୍ଟିକୁ କମନ୍ ନେଇଛି, ଏ ପ୍ରତ୍ୟେକରୁ ନା ପରେ କରିବା ପିଲାମାନେ। ଦେଖ, ଏଠାରେ ପୁଣି କ'ଣ କରିବା ଦେଖ, ଏନ୍ ଫୋର୍ଥ ମାଇନସ୍ ଏ ଏନ୍ ସହିତ ଯଦି ମୁଁ ଗୁଣନ କରିବି, କ'ଣ ହେବ ପିଲାମାନେ? Two n cube plus three n square plus n. କେବଳ ମୁଁ ଏନ୍ ଦ୍ୱାରା ହିଁ ଗୁଣନ କଲି, ମାଇନସ୍କୁ ମାଇନସ୍ ଅଛି ପିଲାମାନେ।
Plus 2n square plus n. Okay, ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ minus 4 S n equals to କ'ଣ ଆସିବ ଦେଖ। ବ୍ରାକେଟକୁ ମୁଁ ଓପେନ୍ ଯଦି କରିବି, minus n fourth minus 2 n cube minus 3 n square minus n, okay, plus ଏଠାରେ କ'ଣ ଅଛି? 2 ଏନ୍ ସ୍କୋୟାର ଅଛି, ପ୍ଲସ୍ ଏନ୍ ଅଛି। ତ ଦେଖିବା ପ୍ରାଣ, ଏଠାରେ ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିଗଲା। ଓକେ, ତ ରହିଲା କ'ଣ? ରହିଲା କ'ଣ ଦେଖ ପ୍ରାଣ, ଏଠାରେ କ'ଣ ଅଛି? ମାଇନସ୍ 4 ଏସ୍ ଏନ୍ ଅଛି, ଇକ୍ୱାଲ୍ସ ଟୁ କ'ଣ ରହିବ ଦେଖ। ଏଠାରେ ରହିଲା minus n fourth minus 2 n cube, okay, minus 3 n square plus 2 n square. ତ କ'ଣ ହେଲା? ଏଠାରେ ଅଛି minus 4 S n equals to, ଏ ପ୍ରତ୍ୟେକରୁ ମୁଁ କ'ଣ କରିବି ପ୍ରାଣେ? ମାଇନସ୍ଟିକୁ ମୁଁ କମନ୍ ନେଇଯିବି। ତ କ'ଣ ହେବ? ମାଇନସ୍ କମନ୍ ନେଲେ ଏଠାରେ ରହିବ n fourth plus 2 n cube plus 3 n square, okay, plus ଟି କ'ଣ ହେବ ପିଲାମାନେ? ମାଇନସ୍ 2 ଏନ୍ ସ୍କୋୟାର ହେବ। ଓକେ, this implies କ'ଣ ହେବ? Minus 4 S n equals to କ'ଣ ହେବ ଦେଖିବା। ହେବ ପିଲାମାନେ minus of, okay, n fourth plus 2 n cube plus 3 n square minus 2 n square କ'ଣ ହେବ ପିଲାମାନେ? ପ୍ଲସ୍ ଏନ୍ ସ୍କୋୟାର ହେବ। ତ ମାଇନସ୍କୁ ମାଇନସ୍ କଟିଗଲା ପିଲାମାନେ। ବର୍ତ୍ତମାନ ଦେଖ କ'ଣ ହେଉଛି। ଏଠାରେ କ'ଣ ରହିଲା? This implies ଏଠାରେ ରହିଲା 4 into S n equals to କ'ଣ ରହିଲା ଏଠାରେ? N fourth plus 2 n cube plus n square, okay, ରହିଲା ନା ପିଲାମାନେ? ବର୍ତ୍ତମାନ this implies 4 S n equals to, ଏ ପ୍ରତ୍ୟେକରୁ ଯଦି ମୁଁ ଏନ୍ ସ୍କୋୟାରକୁ କମନ୍ ନେଇଯିବି, ଓକେ, ଯେହେତୁ ଏହାର ଘାତ କମ୍ ଅଛି, ମୁଁ କମନ୍ ନେଲି। ତ ଏଠାରେ ରହିଲା କ'ଣ ପିଲାମାନେ? N square plus 2 n cube, n square common ଗଲେ ଏନ୍, ଓକେ, ଏନ୍ ସ୍କୋୟାର ଗଲା କମନ୍, ମିନ୍ସ ୱାନ୍ ରହିଲା। This implies ପିଲାମାନେ 4 S n equals to n square into, ଦେଖ ପିଲାମାନେ, ଏଇଟା a plus b whole square ସୂତ୍ର ଅନୁସାରେ ଅଛି ନା ପିଲାମାନେ? A square plus 2 into a କହିଲେ ଏନ୍, ବି କହିଲେ ପିଲାମାନେ ୱାନ୍, ପ୍ଲସ୍ ବିର ସ୍କୋୟାର ମାନେ ୱାନ୍ ସ୍କୋୟାର, ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର ଅଛି, 2 into 1 n, okay, ଠିକ୍ ଅଛି, ୱାନ୍ ସ୍କୋୟାର ୱାନ୍। ତ ମୁଁ କ'ଣ କରିବି? ଏହାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଲେଖିଦେବି। ଏଠାରେ ଏ କହିଲେ ୱାନ୍, ବି କହିଲେ, ସରି, ଏ କହିଲେ ଏନ୍, ବି କହିଲେ ୱାନ୍, ତ ଏନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଲେଖିଦେଲି। ଏସ୍ ଏନ୍ କୁ ଯଦି ମୁଁ ରଖିବି, ଏସ୍ ଏନ୍ ଇକ୍ୱାଲ୍ସ କ'ଣ ହେବ ପିଲାମାନେ? N square into n plus ୱାନ୍ର whole square by 4. This implies Sn equals to n into n plus 1 by 2 ର ମୁଁ ହୋଲ୍ ସ୍କୋୟାର ଲେଖିପାରିବି ନା ପିଲାମାନେ? ଦେଖ, n square, okay, n plus 1 square, okay, 2 ର ସ୍କୋୟାର 4, ଓକେ, ହେଇଗଲା। ତ ଆମେ ପାଇଗଲେ ଏଇ ସୂତ୍ରଟି। ଏହା ପିଲାମାନେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳ, ମାନେ ଘନ କହିଲେ ପିଲାମାନେ cube, 1 cube plus 2 cube plus 3 cube dot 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 n କ୍ୟୁର ଯୋଗଫଳ। ଯଦି ତୁମକୁ କୌଣସି କ୍ୱେଶ୍ଚିନ୍ ପଚାରେ ପିଲାମାନେ ଏଇଭଳି, ଯଦି 1 cube plus 2 cube plus 3 cube, okay, dot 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 dot, okay, 25 cube ଯାଏଁ ତୁମକୁ ଯଦି ସେ କହିଥିବ ପ୍ରଶ୍ନ ଯେ ଏସବୁର ଯୋଗଫଳ ବା ସମଷ୍ଟି ନିର୍ଣ୍ଣୟ କରିବା ପାଇଁ, ତ ଏନ୍ କ'ଣ ପିଲାମାନେ ଏଠାରେ 25 ନା, କାରଣ 25ଟି ପଦ ଅଛି, ପ୍ରଥମରୁ ଆମେ କ'ଣ କରୁଛୁ। ତ ଏହି ସୂତ୍ର ଆମେ ଡାଇରେକ୍ଟ ଲେଖିଦେଇପାରିବା ଯେଉଁ n into n plus 1 by 2ର whole square. N କହିଲେ ପିଲାମାନେ 25 into 25 plus 1 by 2ର whole square. ତ କ'ଣ ହେବ? 25 into 26ର 26 by 2ର whole square. କାରଣ ତୁମେ ଯଦି ସମାଧାନ କରିବ, ତେବେ ଏହାର ଉତ୍ତରଟି ପାଇପାରିବ। ଓକେ, ଏହା ନିଜେ କରିବା ପାଇଁ ଟ୍ରାଏ କରିବ। ବା ଆଉ ଗୋଟେ ଜିନିଷ ପିଲାମାନେ ଏଠାରେ ଦେଖିବା। ଏଠାରେ ଦେଖ, ଏସ୍ ଏନ୍ ମାନେ ଆମେ କ'ଣ? ଏସ୍ ଏନ୍ କହିଲେ ଏ ପୁରାଟା କ'ଣ କି 1 cube plus 2 cube plus 3 cube dot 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 n cube ଆମେ ନେଇଥିଲେ। ତ ତା ସୂତ୍ରଟି କ'ଣ ଆସିଲା? N into n plus 1 by 2ର whole square, by 2ର whole square. Okay, ବା ଆଉ ଗୋଟେ ଜିନିଷ ଯଦି ଆମେ ଧ୍ୟାନ ଦେବା ପିଲାମାନେ, 1 cube plus 2 cube plus 3 cube plus dot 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 n cube. ଦେଖ ପିଲାମାନେ, ଆମେ ଏହି ସ୍କୋୟାରଟିକୁ ନାହିଁ ବୋଲି ଭାବିବା। ମନେକର ଏହି ସ୍କୋୟାରଟିକୁ ଆମେ ନାହିଁ ବୋଲି ଭାବିବା। ତ କ'ଣ ଅଛି? N into n plus 1 by 2 ଅଛି। ତ n into n plus 1 by 2 କାହାର ସୂତ୍ର ପିଲାମାନେ? 1 plus 2 plus 3 dot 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 up to n, okay, ତାର ସମଷ୍ଟିର ସୂତ୍ର ନା? ତ ଆମେ ଯଦି ସ୍କୋୟାର ନାହିଁ ଭାବିବା, ତେବେ n into n plus 1 by 2 କାହା ସୂତ୍ର? 1 plus 2 plus 3 dot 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 up to n ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ସମଷ୍ଟିର ଯୋଗଫଳର ସୂତ୍ରଟି ହେଉଛି ପିଲାମାନେ, ଏହାର ସୂତ୍ରଟି ହେଉଛି ଏହା। ଓକେ, ତେବେ କ'ଣ ଅଛି? ଆର ସ୍କୋୟାରଟି ଅଛି। ତ କ'ଣ ବୁଝିଲେ ପିଲାମାନେ? ଏଥିରୁ ଆମେ ବୁଝିଲୁ ଯେ ପ୍ରଥମରୁ n ସଂଖ୍ୟକ ଗଣନ ସଂଖ୍ୟା ଘନ ସଂଖ୍ୟା ଗୁଡ଼ିକର ଯୋଗଫଳ ମାନେ ଯାହା, ଓକେ, ପ୍ରଥମରୁ n ସଂଖ୍ୟକ ସମସ୍ତ ପଦର ଯୋଗଫଳର ମାନେ ମଧ୍ୟ ତାହା। ଦେଖିବା ପିଲାମାନେ, ଏହାର ଗୋଟେ ଆମେ ଛୋଟିଆ ଉଦାହରଣଟି ଦେଖିବା। ଭାବ ପିଲାମାନେ, ମୁଁ 1 cube plus 2 cube plus 3 କ୍ୟୁବ୍ ଯଦି ଯୋଗ କରିବି, ତ ସାଧାରଣତଃ କ'ଣ ଆସିବ? 1 କ୍ୟୁବ୍ 1, 2ର କ୍ୟୁବ୍ କ'ଣ ପିଲାମାନେ? 8, 3ର କ୍ୟୁବ୍ 27। ତ କ'ଣ ଆସିଲା? 36 ଆସିଲା। ଓକେ, ଯଦି ଏହାକୁ ମୁଁ ସୂତ୍ର ପକେଇବି, ସୂତ୍ର ଅନୁସାରେ ଯଦି କରିବି, କ'ଣ ପିଲାମାନେ? N into n plus 1 by 2ର whole square. N କହିଲେ ପିଲାମାନେ ଏଠାରେ ତିନୋଟି ପଦ ଅଛି। N କହିଲେ ପିଲାମାନେ କେତୋଟି ପଦ ଅଛି? ଓକେ, ତିନୋଟି ପଦ ଅଛି। ତ n କହିଲେ ପିଲାମାନେ 3, ଓକେ, ଇଣ୍ଟୁ 3 ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର। ତ 3 ଇଣ୍ଟୁ 3 ପ୍ଲସ୍ 1 କ'ଣ ହେଲା? 4 ବାଇ 2ର ହୋଲ୍ ସ୍କୋୟାର ଆସିଲା। ଓକେ, ତ 3 ଇଣ୍ଟୁ 4 କ'ଣ ପିଲାମାନେ? 12 ବାଇ 2ର ହୋଲ୍ ସ୍କୋୟାର। ତ କ'ଣ ହେବ? 12 ବାଇ 2, 6ର ସ୍କୋୟାର। କ'ଣ ଆସିଲା ପିଲାମାନେ? 36 ଆସିଲା ନା? ତ କ'ଣ ଆସିଲା ପିଲାମାନେ? ଏଇ ସୂତ୍ର ଅନୁସାରେ କଲେ ଆମର ଆସିଲା 36। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ 1 ପ୍ଲସ୍ 2 ପ୍ଲସ୍ 3କୁ ଆମେ ଯୋଗ କରିବା ଏବଂ ତାର ସ୍କୋୟାର ବାହାର କରିବା। ଦେଖିବା 36 ଆସୁଛି ନା ନାହିଁ। ତ ଆମେ ଯଦି 1 ପ୍ଲସ୍ 2 ପ୍ଲସ୍ 3କୁ ଯୋଗ କରିବା, ତ ଏହାର ସୂତ୍ରଟି କ'ଣ ପିଲାମାନେ? N into n plus 1 by 2। N କହିଲେ ଏଠାରେ କ'ଣ? 3। 3 ଇଣ୍ଟୁ 3 ପ୍ଲସ୍ 1 ବାଇ 2। ଓକେ, ତ କ'ଣ ହେଲା? 3 ଇଣ୍ଟୁ 3 ପ୍ଲସ୍ 1 4 ବାଇ 2। ତ କ'ଣ ଆସିଲା? 2 1 2, 2 ଦୁଗୁଣେ 4। ତ 3 ଗୁଣ କ'ଣ ଆସିଲା ପିଲାମାନେ? 6। ତ ଏ ଘନର ସୂତ୍ର ପିଲାମାନେ କାହା ସହ ସମାନ? ଓକେ, ଆର ସ୍କୋୟାର ସହ ସମାନ। ମୁଁ କହିଥିଲି ନା ପିଲାମାନେ, ଏହି ଘନ ସଂଖ୍ୟା ଗୁଡ଼ିକର ଯୋଗଫଳର ସୂତ୍ର ପିଲାମାନେ, ତ ପ୍ରଥମରୁ ଆରମ୍ଭ କରି ଏନତମ ପଦ ଯାଏଁ ସମସ୍ତ ଗଣନ ସଂଖ୍ୟାର ଯୋଗଫଳର ବର୍ଗ ସହ ସମାନ। ଓକେ, ତ 1 cube, 2 cube, 3 କ୍ୟୁବ୍ର ଯୋଗଫଳ ଯାହା ଆସିଲା, 1 ପ୍ଲସ୍ 2 ପ୍ଲସ୍ 3ର ଯଦି ଆମେ ବର୍ଗ ବାହାର କରିବା ପିଲାମାନେ, ତେବେ ତାହା ମଧ୍ୟ କ'ଣ ହେବ? 36 ସହ ସମାନ ଆସିଲା। ବୁଝିପାରିଲ ପିଲାମାନେ? ଓକେ ପିଲାମାନେ, ଆଜି ଆମେ ଏସବୁ ବିଷୟରେ ଆଲୋଚନା କଲେ। ଓକେ, ଦେଖ ପିଲାମାନେ, 1 plus 2 plus 3 dot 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 n। Okay, n ତମ ସଂଖ୍ୟା ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି। ମାନେ ଦେଖ ପିଲାମାନେ, ଏଇ ଚିହ୍ନର ଅର୍ଥ ହେଉଛି ପିଲାମାନେ ସିଗ୍ମା, ତୁମେ ଜାଣିଥିବ। ଓକେ, ଏହାର ଅର୍ଥ ପିଲାମାନେ ସମେସନ୍ ଅଫ୍ ଏନ୍, ମାନେ ଏନ୍ ତମ ସମସ୍ତ ପଦର ଯୋଗଫଳ। Okay, summation of n or sigma n ବୋଲି ଆମେ କହିବା। ସେ ଯାହା ହଉ ପିଲାମାନେ, ତା ସୂତ୍ରଟି ପିଲାମାନେ ଏହା, ତାର ଡେରିଭେସନ୍ ବି ଆମେ ଜାଣିଲେ କିପରି ଆସିଲା। ଠିକ୍ ସେଭଳି ଏଇଟା ବି ଜାଣିଲେ, ଏଇଟା ବି ଜାଣିଲେ। ଏସବୁ ମଧ୍ୟ ଆଜି ଆମେ ଆଲୋଚନା କଲେ ଏବଂ ତା ପୂର୍ବରୁ ଆମେ ଏଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତ କାଇଣ୍ଡଲି ପିଲାମାନେ, ଏସବୁ ଜିନିଷର ଗୋଟେ ସ୍କ୍ରିନସଟ୍ ନିଅ ଏବଂ ସୂତ୍ର ଗୁଡ଼ିକୁ ମନେ ରଖ, କାରଣ ଏସବୁକୁ ଆଧାର କରି ଆମେ ପ୍ରତ୍ୟେକ ଗଣିତ ଆରାମସେ ସମାଧାନ କରିପାରିବା।